ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଗୀତା ନିବନ୍ଧମାଳା ଗ୍ରନ୍ଥର ଅଧ୍ୟାତ୍ମ କର୍ମର ପରିପୂର୍ଣ୍ଣତା ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଅଧ୍ୟାତ୍ମ କର୍ମ ହେଉଛି ଭଗବତ କର୍ମ, ଭଗବାନଙ୍କ ପାଇଁ କର୍ମ, ଭଗବାନଙ୍କୁ ନିବେଦିତ କର୍ମ ଏବଂ ଭଗବାନଙ୍କର କର୍ମ। ତାର ପରିପୂର୍ଣ୍ଣତା ପୁଣି କ'ଣ ନା, ହଁ, ତାର ପରିପୂର୍ଣ୍ଣତା ମଧ୍ୟ ଅଛି। ଅର୍ଥ, ଅତୀତରେ ଯେଉଁ ସାଧନା ଥିଲା ସେଥିରେ ମଧ୍ୟ ଭଗବତ ଉପଲବ୍ଧି ଥିଲା, ଆତ୍ମାର ଉପଲବ୍ଧି ଥିଲା, କିନ୍ତୁ ତା ଭିତରେ ତଥାପି ଅପୂର୍ଣ୍ଣତା ଥିଲା ବୋଲି ଶ୍ରୀ ଅରବିନ୍ଦ ଆସିଲେ ସେଇ ଅପୂର୍ଣ୍ଣତାକୁ ପରିପୂର୍ଣ୍ଣ କରିବା ପାଇଁ। କେଉଁ ଅପୂର୍ଣ୍ଣତା ନା ଅଧ୍ୟାତ୍ମ କର୍ମର ଅପୂର୍ଣ୍ଣତା। ସେଇଥିପାଇଁ ଏ ଅଧ୍ୟାୟଟି ସିଏ ରଚନା କରିଛନ୍ତି। ଶ୍ରୀ ଅରବିନ୍ଦ କହିଲେ, ଏ ଆତ୍ମା ଓ ପୁରୁଷ ସମସ୍ତଙ୍କ ମଧ୍ୟରେ ବିଦ୍ୟମାନ। ଏହା ବସ୍ତୁ ସମୂହକୁ ବିଶ୍ୱଗତ ଉଦ୍ଦେଶ୍ୟ ଓ କଲ୍ୟାଣ ନିମିତ୍ତ ପରିଚାଳିତ କରୁଛି, ଆମ୍ଭମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥ ନିମିତ୍ତ ନୁହେଁ। ନୈର୍ବ୍ୟକ୍ତିକ ଭାବରେ, ନିଷ୍କାମ ଭାବରେ, କର୍ମଫଳରେ ଆସକ୍ତି ବର୍ଜନ ପୂର୍ବକ ଭଗବାନଙ୍କ ନିମିତ୍ତ, ଜଗତ ନିମିତ୍ତ, ମହତ୍ତର ଆତ୍ମା ନିମିତ୍ତ ଏବଂ ବିଶ୍ୱଗତ ସଂକଳ୍ପ ସମ୍ପାଦନ ନିମିତ୍ତ କର୍ମ କରିବା, ଏହା ହିଁ ହେଲା ମୁକ୍ତି ଓ ସିଦ୍ଧିଲାଭ ଦିଗରେ ପ୍ରଥମ ପଦକ୍ଷେପ। ଅଧ୍ୟାତ୍ମ କର୍ମର ପ୍ରଥମ ପାହାଚ ହେଲା କର୍ମଫଳରେ ଅନାସକ୍ତି, ନିଷ୍କାମ କର୍ମ, ନୈର୍ବ୍ୟକ୍ତିକ ଭାବଧାରା ଏବଂ ଭଗବାନଙ୍କ ନିମନ୍ତେ କାମ କରୁଛି ମୁଁ, ମୋ ପାଇଁ ନୁହେଁ କି ଅନ୍ୟକୁ ଖୁସି କରିବାକୁ ନୁହେଁ, ଏହା ଭଗବାନଙ୍କ ପାଇଁ ମୋର କାର୍ଯ୍ୟ। ଇଏ ହେଉଛି ପ୍ରାଥମିକ ପଦକ୍ଷେପ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପ୍ରାଥମିକ ପଦକ୍ଷେପ ନେଇନାହୁଁ, ପ୍ରଥମ ପାହାଚରେ ପାଦ ଦେଇନାହୁଁ, ମାତ୍ର ଆମେ କର୍ମ କରୁଛୁ। ସେ କର୍ମ ଅହଙ୍କାରର ତୁଷ୍ଟି ନିମନ୍ତେ କରୁଛୁ, ତେଣୁ ତାହା ଅଧ୍ୟାତ୍ମ କର୍ମ ହେଉନାହିଁ। ସେଥିରେ ଅଛି କର୍ମଫଳଜନିତ ଆସକ୍ତି, ସେଥିରେ ଅଛି ବ୍ୟକ୍ତିଭାବ, ସେଥିରେ ଅଛି ଅହଂ ନିମିତ୍ତ କାମ। ତେଣୁ ତାହା ଶ୍ରମ ହୋଇଯାଉଛି, ତାହା କର୍ମ ପଦବାଚ୍ୟ ହେଉନାହିଁ। ଅଧ୍ୟାତ୍ମ କର୍ମର ପ୍ରଥମ ପାହାଚ ହେଲା ଏଇ ଗୋଟିକ କଥା ଯାହା ସେ କହିଲେ। ବର୍ତ୍ତମାନ ଦେଖିବା, ଏତିକିରେ ଅଧ୍ୟାତ୍ମ କର୍ମ ସରୁନାହିଁ, ଆହୁରି ଉପରକୁ ଅଧ୍ୟାତ୍ମ କର୍ମ ଅଛି। କ'ଣ ସିଏ ନା, କିନ୍ତୁ ଏଇ ପଦକ୍ଷେପର ଉର୍ଦ୍ଧ୍ୱରେ ସେଇ ମହତ୍ତର ସାଧନାଟି ରହିଛି, ଆହୁରି ଗୋଟେ ଉଚ୍ଚତର ସାଧନା ଅଛି। ଅର୍ଥାତ୍ ଆମ୍ଭମାନଙ୍କର ଅନ୍ତର୍ବାସୀ ଭଗବାନଙ୍କ ନିକଟରେ ଆମମାନଙ୍କର ସକଳ କର୍ମର ଆନ୍ତର୍ସମର୍ପଣ। ଖାଲି ଭଗବାନଙ୍କର ଭାବିକିରି କର୍ମଫଳକୁ ବାଦ କରି କାମ କରିଦେଲେ ଯଥେଷ୍ଟ ହେବନି, ସେ କାମକୁ ପୁଣି ତାଙ୍କୁ ସମର୍ପଣ କରିବାକୁ ପଡ଼ିବ। ଛୋଟ କାମ ହେଉ କି ବଡ଼ କାମ ହେଉ, ତଥାକଥିତ ଭାବରେ ତାଙ୍କୁ ହିଁ ଅର୍ପଣ କରିବାକୁ ପଡ଼ିବ। ଅନନ୍ତ ପ୍ରକୃତି ହିଁ ଆମମାନଙ୍କ ସକଳ କର୍ମ ପ୍ରରୋଚିତ କରୁଛି। କାରଣ ଆମର କର୍ମ ଆମର କର୍ମ ନୁହେଁ, ଆମର କର୍ମ ହେଉଛି ତାଙ୍କର କର୍ମ, ତାଙ୍କ ଦ୍ୱାରା କର୍ମ, ତାଙ୍କ ପାଇଁକି କର୍ମ। ତେଣୁ କର୍ମ କିଛି ମଧ୍ୟ ଆମର ନୁହେଁ। ଯେଉଁ କର୍ମ ଆମକୁ ମିଳିଛି ସେ କର୍ମ ତାଙ୍କର, ଆମେ ନିମିତ୍ତ ହୋଇ ତାଙ୍କରି କାମ ତାଙ୍କ ପାଇଁ ତାଙ୍କ ଶକ୍ତିରେ ସମ୍ପାଦନ କରୁଛୁ ମାତ୍ର। ତେଣୁ ଯେହେତୁ କର୍ମ ତାଙ୍କର, ଶକ୍ତି ତାଙ୍କର, ତେଣୁ ସେ କର୍ମର ଅଧିକାରୀ ମଧ୍ୟ ସିଏ, ଆମେ ସେ କର୍ମର ଅଧିକାରୀ ନୁହେଁ।
ଅନନ୍ତ ପ୍ରକୃତି ପ୍ରକୃତରେ ଆମକୁ କର୍ମ କରାଉଛନ୍ତି। ପ୍ରକୃତି ଯିଏକି କ୍ରିୟାଶୀଳ ରୂପ ପୁରୁଷଙ୍କର, ସିଏ କର୍ମ କରାଉଛନ୍ତି ମନୁଷ୍ୟକୁ ପ୍ରତ୍ୟେକଙ୍କୁ। ତାଙ୍କର ଲକ୍ଷ୍ୟ ହେଲା କର୍ମ ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତି ସତ୍ତାକୁ ଭଗବାନଙ୍କ ନିକଟକୁ ନେଇଯିବା। ଯାହାକୁ ଯେଉଁ କର୍ମ ଦିଆଯାଇଛି ସେ କର୍ମ ଭଗବାନ ହିଁ ଦେଇଛନ୍ତି ପ୍ରକୃତି ମାଧ୍ୟମରେ ତାକୁ, ଏକ୍ସକୁ, ୱାଇକୁ, ଜେଡ଼କୁ। ଲକ୍ଷ୍ୟ ହେଉଛି ଯେ ସେ କର୍ମ ମାଧ୍ୟମରେ ତାକୁ ନିଜ ଆଡ଼କୁ ଆଣିବେ ବୋଲି। ଏଇ କର୍ମଟିକୁ ଆମମାନଙ୍କର ଅହଂଭାବ ଯେଉଁ ପ୍ରକାର ରୂପଦାନ କରେ, ତାହା ଆମମାନଙ୍କର ତମ, ରଜ ଓ ସତ୍ୱଗୁଣର କ୍ରିୟା। କିନ୍ତୁ ଅହଂଭାବ କ'ଣ କରୁଛି? ସେ କର୍ମକୁ ନିଜେ ଗିଳି ପକାଉଛି। ଭଗବାନ ଯେଉଁ କର୍ମ ଦେଇଛନ୍ତି ପ୍ରକୃତି ମାଧ୍ୟମରେ ଆମକୁ, ସେ କର୍ମକୁ ଅହଂ କ'ଣ କରୁଛି ନା ଗ୍ରାସ କରିଦେଉଛି। ଅହଂ ତା ଦେହରେ ମାଲିକାନା ବା ଅଧିକାର ସାବ୍ୟସ୍ତ କରୁଛି। ଅହଂ ନିଜକୁ କର୍ତ୍ତା ବୋଲି ମନେ କରିବା ହେତୁ ଏଇ ବିକୃତିର ଉଦ୍ଭବ ହେଉଛି। ଅହଂ ଯେହେତୁ କର୍ତ୍ତା, ଭଗବାନ କର୍ତ୍ତା ନ ହୋଇ ଅହଂ ହେଉଛି କର୍ତ୍ତା, ତେଣୁ ସମସ୍ତ ପ୍ରକାର ବିକାର ଭାବ ସୃଷ୍ଟି ହେଉଛି। ଏବଂ ସେ ବିକାର ଭାବ କିପରି ବିକାର ଭାବ ନା ଏ ଅଶାନ୍ତି, ଅସନ୍ତୋଷ, ଯନ୍ତ୍ରଣା, ଦୁଃଖ, ଏସବୁ କଥା ଗୁଡ଼ିକ ସେଇଥିରୁ ଆସୁଛି। ଭଗବାନଙ୍କ ପାଖରୁ ଯନ୍ତ୍ରଣା ଆସେନି, ଭଗବାନଙ୍କ ପାଖରୁ କଷ୍ଟ ଆସେନି। କାରଣ ଭଗବାନ କଷ୍ଟମୟ ନୁହନ୍ତି, ଭଗବାନ ଯନ୍ତ୍ରଣାମୟ ନୁହନ୍ତି, ଭଗବାନ ଆନନ୍ଦମୟ, ଆଲୋକମୟ, ଅମୃତମୟ। ତାହେଲେ ଯନ୍ତ୍ରଣା କେଉଁଠାରୁ ଆସୁଛି ନା ଅହଂରୁ ଆସୁଛି। ଅହଂ କର୍ତ୍ତା ଏଇ ବିକୃତିର ଉଦ୍ଭବ ହେଉଛି। କର୍ମଟିର ବୈଶିଷ୍ଟ୍ୟ ସୀମାବଦ୍ଧ ବ୍ୟକ୍ତିଗତ ପ୍ରକୃତିର ରୂପ ଧାରଣ କରେ। କର୍ମ ମଧ୍ୟ କ'ଣ ହେଉଛି ନା ଅହଂ ଦ୍ୱାରା ପରିଚାଳିତ ହୋଇ ସୀମିତ, ସଂକୁଚିତ, ଅତ୍ୟନ୍ତ ସଂକୀର୍ଣ୍ଣ ହେଇଯାଉଛି। ଖାଲି ମୋର ତୋର କଳି କଜିଆ ଏଇ ଭିତରେ ସବୁ କାମ ଗୁଡ଼ାକ ହେଉଛି, କିନ୍ତୁ ସେ କାମ ଭିତରେ ଏତେ ଅହଂ ମିଶି ଯାଉଛି ଯେ ସେଥିରେ ଜମାରୁ ପ୍ରସନ୍ନ ଭାବ, ଆନନ୍ଦ ଭାବ, ଆତ୍ମୀୟ ଭାବ, ଉଦାର ଭାବ, ପ୍ରଶସ୍ତ ଭାବ ରହୁନି। ଇତି ଟିକେ କ୍ଷୁଦ୍ର କ୍ଷୁଦ୍ର କଥାରେ ସେ କାମ ହେଉଛି, କାମ ଗୁଡ଼ାକର କିଛି ଅର୍ଥର ଶ୍ରମରେ ପରିଣତ ହେଇଯାଉଛି। ସେ ଶ୍ରମ ପୁଣି ଅହଂ ଦ୍ୱାରା ଯେଉଁ ଘଟିତ ଶ୍ରମ, ସେଥିରେ ଭଗବତ୍ତା ନାହିଁ। ସାଧାରଣତଃ ସାଧାରଣ ମନୁଷ୍ୟର କର୍ମ ଭିତରେ ଭଗବତ୍ତା ନାହାନ୍ତି, କେବଳ ଅହଂ ଅଛି। ତାହା ଏବଂ ତାହାର ସଂକୀର୍ଣ୍ଣ ରୂପ ଗୁଡ଼ିକ ସହିତ ଜଡ଼ିତ ହୋଇପଡ଼େ। କର୍ମ ସଂକୀର୍ଣ୍ଣ ହୋଇଯାଏ ଏବଂ ତାହା ମଧ୍ୟରେ ଯେଉଁ ଅନନ୍ତ ଶକ୍ତି ରହିଛି ତେଣୁ ମୁକ୍ତ ଭାବରେ, ଶୁଦ୍ଧ ଭାବରେ ସେ କର୍ମଟିକୁ ଉତ୍କୃଷ୍ଟ ହେବାକୁ ଦିଏ ନାହିଁ। ତେଣୁ ଅହଂ ସେ କାମଟିକୁ ନିଜେ ନେଇଯିବାରୁ ହାତକୁ ସିଏ ଜମା ପ୍ରଶସ୍ତ କର୍ମ ହୁଏନି, ଉଦାର କର୍ମ ହୁଏନି, କି ତାର ବିଶେଷ କିଛି ଉପକାରିତା ଜଗତ ପାଇଁ ରହେନି। ଏଥିଯୋଗୁଁ ସେଇ କର୍ମ ଓ କର୍ମର ଫଳ ଦ୍ୱାରା ଆମମାନଙ୍କର ଅହଂଭାବ ଶୃଙ୍ଖଳିତ ହୁଏ। ଆମ ଅହଂଭାବରେ ତାହା କେବଳ ବନ୍ଧା ହେଇକରି ଆମ କର୍ମଟି ପଡ଼ିଥାଏ। ସେ ଯେପରି କର୍ମଟିର ଉତ୍ପତ୍ତିର ଦାୟିତ୍ୱ ଏବଂ ବ୍ୟକ୍ତିଗତ ସଂକଳ୍ପ ନିଜର ବୋଲି ଦାବି କରେ, ସେହିପରି ତାକୁ ବ୍ୟକ୍ତିଗତ ପରିଣାମ ଓ ପ୍ରତିକ୍ରିୟା ମଧ୍ୟ ଭୋଗ କରିବାକୁ ପଡ଼େ। ଯେହେତୁ ଅହଂ କହେ ଯେ ଏ କାମ ଗୁଡ଼ାକ ମୁଁ କରୁଛି, ମୋ କାମ, ତେଣୁ ସେ କର୍ମ ବାଟ ଦେଇ ଆସେ ଭାରି ଦୁଃଖ, ଯନ୍ତ୍ରଣା, ଅବସାଦ, ଅବଶୋଷ। କାରଣ ସେଠି ଭଗବାନ ନଥାନ୍ତି। କାରଣ ଭଗବାନଙ୍କର ବୋଲିକି ଚିନ୍ତା ନଥାଏ, ଭଗବାନଙ୍କ ପାଇଁ ବୋଲି ଚିନ୍ତା ନଥାଏ। ତେଣୁ ଯେହେତୁ ଭଗବାନ ସେଠି ନଥାନ୍ତି, କର୍ମ ଭିତରେ କେବଳ ଅହଂ ଥାଏ, ତେଣୁ ଯନ୍ତ୍ରଣା ପଶି ଆସେ। ମୁକ୍ତ ଅଭ୍ରାନ୍ତ କର୍ମ ନିମିତ୍ତ ପ୍ରୟୋଜନ ଏଇ ଯେ ଆମମାନଙ୍କ ଜୀବନର ଅଧୀଶ୍ୱରଙ୍କ ନିକଟରେ କର୍ମଟିକୁ ଏବଂ ତାର ସୂତ୍ରପାତକୁ ପ୍ରଥମେ ନିବେଦନ କରିବାକୁ ହେବ। ସତରେ ଏଇ ହେଉଛି ଆରମ୍ଭ। ଜଣେ ଯଦି ଭଗବାନଙ୍କ ସହିତ ଯୋଡ଼ି ହୋଇ ରହିବାକୁ ଚାହେଁ, ଯଦି ଜଣେ ଭଗବାନଙ୍କୁ ଉପଲବ୍ଧି କରିବାକୁ ଚାହେଁ, ଯଦି ଜଣେ ତାର ଜୀବନକୁ ଭଗବତ କାର୍ଯ୍ୟ ମାଧ୍ୟମରେ ସାର୍ଥକ କରିବାକୁ ଚାହେଁ, ତାହେଲେ ସେ ପ୍ରଥମେ ଏଇଆ କରିବ ଯେ କର୍ମର ଅଧୀଶ୍ୱର ଭଗବାନ, ଆମ ଜୀବନର ଅଧୀଶ୍ୱର ଭଗବାନ, ତାଙ୍କ ନିକଟରେ ସେ ଦେଇଥିବା କାମକୁ ଅର୍ପଣ କରିବାକୁ ହେବ। ଯେଉଁ କାମ ହଉ, ଘର କାମ ହଉ, ବାହାର କାମ ହଉ, ବାଣିଜ୍ୟ କାମ ହଉ, ବ୍ୟବସାୟ କାମ ହଉ, ସଙ୍ଗୀତ କାମ ହଉ, ନୃତ୍ୟ କାମ ହଉ, ଅଭିନୟ କାମ ହଉ, ଯେଉଁ କୃଷକ କାମ ହଉ, ଯାହା ଯେଉଁ କାମ ସେ ଦେଇଛନ୍ତି, ତାଙ୍କୁ ନିବେଦନ କରିବାକୁ ପଡ଼ିବ ଯେ ମୁଁ ନିମିତ୍ତ ମାତ୍ର, ଏଇ କାମଟି ତୁମେ ଦେଇଛ, ମୁଁ କରୁଛି, ମୋର କୌଣସି ପାଇବାର ନାହିଁ ଲାଭ ଲାଳସା, କର୍ମଟି କରିସାରିଲା ପରେ ତୁମକୁ ନିବେଦନ କଲି। ସିଏ କାହିଁକି ସେ କର୍ମ ଦେଇଛନ୍ତି ନା ତାଙ୍କର ପରିପୂର୍ଣ୍ଣତା ଦରକାର। ସବୁ କାମର, ସବୁ କଥାର, ସବୁ ଚେତନାର, ସବୁ କର୍ମର ପରିପୂର୍ଣ୍ଣତା ତାଙ୍କର ଦରକାର। ଯାହାଙ୍କ ଦ୍ୱାରା ସେଇ ପରିପୂର୍ଣ୍ଣତା ଦିଗରେ କଥାଟି ଅଗ୍ରସର ହେବ, ତାଙ୍କୁ ସେ ସେଇ କାମ ନିର୍ବାଚନ କରି ଦେଇଛନ୍ତି। ଗୋଟେ ଉଦାହରଣ, ଜଣେ ସଙ୍ଗୀତ ଶିଳ୍ପୀ ଗୀତ ଗାଉଛନ୍ତି। ସିଏ ଭାବୁଛନ୍ତି ଯେ ମୁଁ ଗୀତ ଗାଉଛି ତାଳି ବାଜିବ ବୋଲି, ମୁଁ ଗୀତ ଗାଉଛି ପଇସା ପାଇବି ବୋଲି, ମୁଁ ଗୀତ ଗାଉଛି ପପୁଲାର ହେବି ବୋଲି। ଏ କଥା କିଛି ନୁହେଁ। ସେ ଭାବିବା କଥା ଯେ ମୁଁ ଗୀତ ଗାଉଛି ତାଙ୍କ ପାଇଁ, କାରଣ ତାଙ୍କର ଗୋଟେ, କହୁଛି ମୁଁ ଗୋଟେ ଉଦାହରଣ ଦେଇ କହୁଛି, ତାଙ୍କର ଗୋଟେ ସଙ୍ଗୀତ ରୂପକ ରଥ ତାଙ୍କର, ଯେଉଁଥିରେ ସେ ବସିଛନ୍ତି, ସଙ୍ଗୀତ ରୂପକ ରଥ ତାଙ୍କର ଏ ସଂସାରର ବଡ଼ଦାଣ୍ଡରେ ଗଡ଼ୁଛି। XYZ ସଙ୍ଗୀତଜ୍ଞ ତାଙ୍କୁ ସଙ୍ଗୀତ ଦେଇ କହୁଛନ୍ତି ଯେ ମୋ ରଥକୁ ଟିକେ ଆଉ ତମେ ଆଗକୁ ଗଡ଼େଇ ଦିଅ। ବୁଝି ହେଉଛି ମୋ କଥା? ତେଣୁ ସିଏ ଚାହୁଁଛନ୍ତି ତାଙ୍କ ରଥ ଗଡ଼ୁ, ସଙ୍ଗୀତ ରଥ ଆଉ ଟିକେ ଆଗକୁ ଗଡ଼ୁ, ତମେ ଟିକେ ହାତ ଦେଇଦିଅ। ନା କୃଷି ସେଇଆ, ନା ଧର ମୁଁ କହୁଛି ଜଣେ ଶିକ୍ଷକତା କରୁଛନ୍ତି, ସେ କହୁଛନ୍ତି କ'ଣ ମୁଁ ପଇସା ପାଇବା ପାଇଁ ଚାକିରି ଯଥେଷ୍ଟ ନୁହେଁ। ସେ କଥା ନୁହେଁ, ସେଇଟା ମାଧ୍ୟମ। କିନ୍ତୁ ଲକ୍ଷ୍ୟ କ'ଣ? ଗୋଟେ ଶିକ୍ଷକତା ରୂପକ ରଥ ସିଏ ସଂସାରର ବଡ଼ ଦାଣ୍ଡରେ ତିଆରି କରିଛନ୍ତି। ହେ ଶିକ୍ଷକମାନେ, ତୁମେ ସେ ରଥକୁ ଟିକିଏ ଆଗକୁ ଗଡ଼ାଅ। ସେମିତି କୃଷି, ସେମିତି ବାଣିଜ୍ୟ, ସେମିତି ଓକିଲାତି, ସେମିତି ରାଜନୀତି, ସବୁ ପ୍ରକାରର ଗୋଟେ ପରିପୂର୍ଣ୍ଣତା ପାଇଁ କିଛି ଲୋକଙ୍କୁ କିଛି କିଛି କାମ ସେ ଦେଇଛନ୍ତି। ଜଣେ ଯଦି କହିବ ମୋତେ କିଛି ତ ଦେଇନାହାନ୍ତି, ନା ସଙ୍ଗୀତ, ନା ସାହିତ୍ୟ, ନା ନୃତ୍ୟ, ନା ଅଭିନୟ, ନା ଚିତ୍ର, ନା କିଛି ତ ଦେଇନାହାନ୍ତି, ନା କିଛି ନୁହେଁ, କିଛି ବି ଦେଇଛନ୍ତି, କିଛି ବି ଦେଇଛନ୍ତି। ନା ସଂଗଠନ କାମ ଦେଇଛନ୍ତି, ଯଥେଷ୍ଟ ସଂଗଠନ ଗୋଟେ ରଥ ଅଛି, ତାକୁ ଗଡ଼େଇବା ଦରକାର। ନା ରୋଷେଇ କାମଟି ମୋତେ ଦେଇଛନ୍ତି, ସିଏ ବି ଗୋଟେ ରଥ, କିନ୍ତୁ ଆମେ ସେ ବାବଦରେ ତାକୁ ଗ୍ରହଣ କରିନାହୁଁ ବୋଲି ଯନ୍ତ୍ରଣା ପଶି ଆସୁଛି। ଯଦି ଭଗବାନଙ୍କର ଏ ବିରାଟ କାର୍ଯ୍ୟ, ଗୋଟେ ରୋଷେଇ ରୂପକ ବିରାଟ ରଥ ଏ ପୃଥିବୀରେ ଅଛି, ତାକୁ ମୋତେ ଟିକେ ଆଗକୁ ନେବାକୁ ରୋଷେଇ କାମଟି ଦିଆଯାଇଛି, ଏତିକି ଭାବିଲେ ଆଉ କ'ଣ ଡେକ୍ଚି କରେଇ ମାନେ ବଙ୍କା ହୁଅନ୍ତେ ସେଚା କଚା ଖାଇକିରି? ତାଙ୍କ ଉପରେ ଅତ୍ୟାଚାର ଏତେ ହୁଅନ୍ତା ନାହିଁ। ସେ ଯେପରି କର୍ମଟିର ଯେ, କାରଣ ଆମେମାନେ କ୍ରମଶଃ ଅଧିକରୁ ଅଧିକ ଉପଲବ୍ଧି କରିପାରିବୁ ଯେ କର୍ମଟି ଆମମାନଙ୍କ ମଧ୍ୟରେ ଅଧିଷ୍ଠିତ ଏକ ପରମ ସତ୍ତା ଦ୍ୱାରା ଗୃହୀତ ହୋଇଛି। ଅନ୍ତରାତ୍ମା ଏକ ଆଭ୍ୟନ୍ତରୀଣ ଶକ୍ତି ଓ ଭାଗବତ ପୁରୁଷଙ୍କ ସହିତ ଗଭୀର ପ୍ରଗାଢ଼ ଅନ୍ତରଙ୍ଗତା ଏବଂ ନିବିଡ଼ ଐକ୍ୟର ମଧ୍ୟକୁ ଆକର୍ଷିତ ହେଉଛି ଏବଂ ସେହି କର୍ମଟି ମହତ୍ତର ଆତ୍ମାଙ୍କ ଠାରୁ ଏକ ଶାଶ୍ୱତ ସତ୍ତାର ସର୍ବଜ୍ଞ ଅନନ୍ତ ବିଶ୍ୱବ୍ୟାପୀ ଶକ୍ତିରୁ ସାକ୍ଷାତ ଭାବେ ଉଦ୍ଭୂତ ହେଉଛି। ଏ କଥାର ଯେଉଁ ପ୍ରତିଟି ଶବ୍ଦ ଭିତରେ କେତେ ସାମର୍ଥ୍ୟ ଅଛି, ତାମାନେ ଏଇ ଯେଉଁ କଥା ଏଠି କୁହାଯାଉଛି, ଏଇ କଥା ଏଇ ସାମାନ୍ୟ କଥା ନୁହେଁ। କହୁଛନ୍ତି କିପରି ନା ଭାଗବତ ଆମର ଅନ୍ତରାତ୍ମା ଅନୁମୋଦନ କରିଥିବା କର୍ମଟି ଆମେ କରୁଛୁ, କିନ୍ତୁ ଅହଂ ତାକୁ ମଝିରୁ ଝାମ୍ପି ନେଇକିରି ତାର ନିଜର ବୋଲି ବିଚାର କରି ସବୁ ଅସୁବିଧାର କାରଣ ହେଉଛି। ସେ କର୍ମଟି ମହତ୍ତର ଆତ୍ମାଙ୍କ ଠାରୁ ଆମକୁ ଆସିଛି। ତେଣୁ କୌଣସି କର୍ମରେ ଏଇ ସାନ ବଡ଼ ନାହିଁ। ସେଇଥିପାଇଁ ଆଶ୍ରମରେ କେଡ଼େ କେଡ଼େ ଇଞ୍ଜିନିୟର ମଧ୍ୟ ରୋଷେଇ କରୁଛନ୍ତି, କେଡ଼େ କେଡ଼େ ଇଞ୍ଜିନିୟର ଡାକ୍ତର ମଧ୍ୟ ବାସନ ମାଜୁଛନ୍ତି, ଅଇଁଠା ବାସନ ଲୋକଙ୍କୁ ଛଡ଼େଇ ନେଇ ମାଜୁଛନ୍ତି। ପୁଣି କିଏ କାମ କରୁଛି ଫ୍ୟାକ୍ଟ୍ରିରେ, କିଏ କାମ କରୁଛି କୃଷି କାର୍ଯ୍ୟ ଉଦ୍ୟାନରେ, କିଏ କାମ କରୁଛି ଚାଷ ଜମିରେ, କିଏ କେଉଁଠି କାମ କରୁଛନ୍ତି। କୌଣସି ସାନ ବଡ଼ ସେଠି ନାହିଁ। ବାବାଜୀ ମହାରାଜ ମଧ୍ୟ ବାସନ ମଜା କାମରେ ନିଯୁକ୍ତ ଥିଲେ, ଜଣେଇ ଦେବା ପାଇଁ ଯେ ପ୍ରତ୍ୟେକ କର୍ମର ମହତ୍ତ୍ୱ ଅଛି। କାହିଁକିନା କର୍ମ ନ କରି କେହି ରହିପାରିବେ ନାହିଁ। କିନ୍ତୁ କର୍ମ ହିଁ ସବୁ ଅସୁବିଧାର କାରଣ କରୁଛି ଏଇଥିପାଇଁ ଯେ ଆମେ ତାକୁ ଛୋଟ ବଡ଼ କରିଛୁ। ଆମେ ଭାବିଛୁ ଯିଏ ଖାଲି ଦେଉଛି ଭାଷଣ ସିଏ ବହୁତ ବଡ଼, ଯିଏ ଏଇ ଜାଗା ସବୁ ଚେୟାର ପକେଇଦେଲା, ଯିଏ ଷ୍ଟେଜ୍ ସଜାଡ଼ି ଦେଲା ସିଏ ହେଉଛି, ଯିଏ ଆସିକିରି ବହୁତ ଡାକ୍ତର ଲେଖିଦେଲେ ମେଡ଼ିସିନ ସିଏ ବହୁତ ବଡ଼, ଆଉ ଯିଏ ଡାକ୍ତରଖାନାକୁ ସଫା କରିଦେଉଛନ୍ତି ସିଏ ଅତି ହୀନ କାର୍ଯ୍ୟ କରୁଛନ୍ତି। ନୁହେଁ, ନୁହେଁ, ଆଟିଚ୍ୟୁଡ଼ ନ ବଦଳିଲା ପର୍ଯ୍ୟନ୍ତ, ସତରେ ଆଟିଚ୍ୟୁଡ଼ ନ ବଦଳିଲା ପର୍ଯ୍ୟନ୍ତ ସେଥିରେ ଭଗବାନ ରହିପାରିବେ ନାହିଁ। ଏମିତି ଏମିତି ସବୁ ଚାଲିଥିବ, ଛୋଟ ବଡ଼ ଚାଲିଥିବ, ଯାହାଫଳରେ କି ଅହଂ ଏଗୁଡ଼ା କରୁଛି ବଡ଼ ଆଉ ସାନର ଭେଦ କର୍ମର। କର୍ମଟି ପ୍ରକୃତି ଅନୁସାରେ ନିର୍ବାଚିତ ଓ ଗଠିତ ହେଉଥିଲେ ମଧ୍ୟ ପ୍ରକୃତି ମଧ୍ୟସ୍ଥ ଭାଗବତ ସଂକଳ୍ପ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଏହା ଗଠିତ ହେଉଛି। ହଁ, ପ୍ରତ୍ୟେକଙ୍କୁ ନିଜର କର୍ମ ଦିଆଯାଇଛି ତାଙ୍କର ପ୍ରକୃତି ଅନୁସାରେ। କିଏ ସତ୍ୱଗୁଣର ଲୋକ, ତାଙ୍କୁ ଟିକେ ଅଧିକ ଦିଆଯାଇଛି, ସିଧାସଳଖ ଟିକେ ଧ୍ୟାନ କାର୍ଯ୍ୟ କରି ଦିଆଯାଇଛି, କି କେଉଁଠି ଗୋଟିଏ ଭଗବାନଙ୍କ କାର୍ଯ୍ୟ ହୁଏ ତ ସିଧା ଏମିତି କରିବାକୁ ଦିଆଯାଇଛି। ସିଧା ବଙ୍କା କିଛି କାର୍ଯ୍ୟ ଭଗବାନଙ୍କର ନାହିଁ। ଆମେ ଦେଖିବାକୁ ସତ୍ୱଗୁଣର ଲୋକ ଟିକେ ଟିକେ ଅଲଗା ପ୍ରକାର, ସେ ଅଧିକ ସମୟ ହୁଏତ ଭଗବାନଙ୍କ ନାମ କରିପାରୁଛନ୍ତି, ଭଗବାନଙ୍କ ଧ୍ୟାନ କରିପାରୁଛନ୍ତି, ହୁଏତ ଆମ ଦୃଷ୍ଟିରେ ତାଙ୍କୁ ସେ କାମ ହୁଏତ ଦିଆଯାଇଛି। ଯିଏ ରଜଗୁଣୀ ଲୋକ ତାଙ୍କୁ ଦିଆଯାଇଛି ସବୁବେଳେ ଭୋଗ ସାମଗ୍ରୀ, କ'ଣ କ'ଣ ଏନ୍ଜୟ, କ'ଣ କ'ଣ କାମ କରିବା, କ'ଣ କ'ଣ କାମ କରିବା, ରଜଗୁଣର ଯେଉଁ କର୍ମ। ତମଗୁଣୀ ଲୋକକୁ ଦିଆଯାଇଛି ତା ଅନୁସାରେ କାମ, ସିଏ ତାର ଗୁଣ ଅନୁସାରେ କାମଟି ପାଇଛି, କିନ୍ତୁ ସେଇ କାମଟା ମଧ୍ୟ ଭଗବାନଙ୍କର, ଯଦି ସେ ତାକୁ ଭଗବାନଙ୍କ ବୋଲି ଭାବେ। ସେବା କାମଟା ଯେକୌଣସି ପ୍ରକାର ସେବା ହିଁ ଭଗବାନଙ୍କ ସେବା। ଯେକୌଣସି ସେବା, ସିଏ ଝାଡ଼ୁ ମାରିବା ବି ସେବା, ଔଷଧ ଦେବା ବି ସେବା, ଇଞ୍ଜିନିୟରିଂ କାମ କରିବା ବି ସେବା, ରାଜନୀତି କରିବା ବି ସେବା, ଓକିଲାତି କରିବା ମଧ୍ୟ ସେବା। ଏପରିକି ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଆମେ ଯେଉଁ ଆଲୋଚନା କରୁଛୁ ସିଏ ବି ସେବା। କହିଲା ଲୋକର ବାକ୍ ସେବା, ଶୁଣିବା ଲୋକର ଶ୍ରବଣ ସେବା। ଆଉ ଥରେ କହୁଛି, କହିବା ଲୋକର ବାକ୍ ସେବା ଆଉ ଶୁଣିବା ଲୋକର ଶ୍ରବଣ ସେବା, ସେ ବି ଗୋଟେ ସେବା, ଭଗବାନଙ୍କର ସେବା। କାହିଁକିନା ସିଏ ସେବା ସମସ୍ତଙ୍କୁ ମିଳିବନି, ଶୁଣିବା ସେବା ସମସ୍ତଙ୍କୁ ମିଳିବନି। କାରଣ ଶ୍ରବଣ ପ୍ରଥମ କଥା। ଉପନିଷଦରେ କୁହାଗଲା ଯେ ତୁମେ ଆତ୍ମା କଥା ଯଦି ଜାଣିବାକୁ, ବୁଝିବାକୁ, ଅନୁଭବ କରିବାକୁ ଚାହଁ, ତାହେଲେ ପ୍ରଥମ କାମ ହେଉଛି ଶ୍ରବଣ। କୁହାଗଲା ଯେ ଶ୍ରବଣ କର୍ତ୍ତବ୍ୟମ ପ୍ରଥମ, କଳିଯୁଗରେ ପ୍ରଥମ, ତାଠୁ ତଳକୁ ଆଉ କିଛି ନାହିଁ। ଆଗ ଶୁଣିବା, ତାପରେ କ'ଣ କରିବ ନା ମନନମ। ଶୁଣି ସାରିଲା ପରେ ତାକୁ ମନ ଭିତରେ ବିଚାରକୁ ଆଣିବ, ତାପରେ ନିଦିଧ୍ୟାସନ, ତାପରେ ଭଗବାନଙ୍କୁ ତା ସହିତ ଯୋଡ଼ିବ ନିଦିଧ୍ୟାସନ ମାଧ୍ୟମରେ। ତେବେ ଯାଇକିରି ଆରମ୍ଭ ହେବ ଭଗବାନଙ୍କ ଆଡ଼କୁ ଜୟଯାତ୍ରା, ଆରମ୍ଭ ଶ୍ରବଣ। କର୍ମଟି ପ୍ରକୃତି ଏବଂ ସେହି କାରଣରୁ ତାହା ଅନ୍ତର ମଧ୍ୟରେ ମୁକ୍ତ ଓ ସିଦ୍ଧ। ବାହାରର ତାହାର ଦୃଶ୍ୟ ରୂପ ଯାହା ହେଉ ପଛକେ, ବାହାରରେ ତାର ଦୃଶ୍ୟ ରୂପ ଯାହା ହେଉ, ସେ ଝାଡ଼ୁ ମାରିବା ହେଉ କି ରଙ୍ଗ ତୂଳୀରେ ଚିତ୍ର ଆଙ୍କିବା ହେଉ, ସେଇଥିରେ କିଛି ଅସୁବିଧା ନାହିଁ। ବାହାରକୁ ଯେଉଁ ରୂପ ହେଉ ପଛେ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟ ଭଗବାନଙ୍କ ପାଇଁ ନିବେଦିତ। ସେହି କର୍ମଟି ଅନ୍ତଃପୁରୁଷଙ୍କର ଆଭ୍ୟନ୍ତରୀଣ ଅଧ୍ୟାତ୍ମ ପରିଚିତି ଘେନି ଉପସ୍ଥିତ ହୁଏ। ସିଏ ଆଭ୍ୟନ୍ତରୀଣ କ୍ଷେତ୍ରରେ ଭଗବାନଙ୍କ ଦ୍ୱାରା ସେ କର୍ମଟି ପ୍ରଦତ୍ତ ହେଇଛି। ଏକ୍ସକୁ ଗୋଟେ ପ୍ରକାର, ୱାଇକି ଆଉ ଗୋଟେ ପ୍ରକାର, ଜେଡ଼କୁ ଆଉ ଗୋଟେ ପ୍ରକାର ଦିଆଯାଇଛି ଏବଂ ଏହା ହିଁ କର୍ତ୍ତବ୍ୟಂ କର୍ମ। ଏଇ କଥାଟା ଶ୍ରୀମଦ ଭଗବତ ଗୀତାରେ କର୍ତ୍ତବ୍ୟଂ କର୍ମ ବୋଲି କୁହାଯାଇଛି। କର୍ତ୍ତବ୍ୟ ଅର୍ଥ ନୁହେଁ ଯେ ଏକ୍ସ ପାଇଁ କର୍ତ୍ତବ୍ୟ କଲି, ସେ ଭଣଜା ପାଇଁ କର୍ତ୍ତବ୍ୟ କଲି। ସେଇଟା ତ ସେ ଭଣଜା ପାଇଁ କଲେନି, ସେ ଭଗବାନଙ୍କ ପାଇଁ କଲେ ତାହା କର୍ତ୍ତବ୍ୟ କର୍ମ ହେବ। ଭଣଜା ପାଇଁ ଭାବିକିରି କଲେ ସେ କର୍ତ୍ତବ୍ୟ କର୍ମ ହେଲାନି, ସିଏ ସେଇ ଅହଂ ପ୍ରଣୋଦିତ କର୍ମ ହେଲା। ଲାଭ କ୍ଷତିର ଅଙ୍କ କଷା ସେଠି ରହିଲା। ଭଗବତ କର୍ମ ହେଉଛି ସେହିପରି କର୍ମ ଯେଉଁଥିରେ ଅଙ୍କ କଷା ନଥାଏ। ବା ଆର ବାଗରେ କହିଲେ, ଯେଉଁ କର୍ମରେ ଅଙ୍କ କଷା ନାହିଁ ତାହା ହିଁ ଭଗବତ କର୍ମ। ନା ଅଙ୍କ କଷା କ'ଣ? ନା ଅଙ୍କ କଷା ସିଧାସଳଖ ଆମେ ଜାଣୁଛୁ ଯେ ହଁ, ଟଙ୍କା ପଇସା କି ଯଶ ପ୍ରଶଂସା ଇଏ ଗୋଟେ ଅଙ୍କ କଷା। ଏପରିକି ମା କହୁଛନ୍ତି ଅତି ସାଧାରଣ କଥାରେ ଜଣେ ଯଦି ଗୋଟିଏ ଭଲ ଉପଦେଶ ଦେଲା କି ମାର୍ଗଦର୍ଶନ ଦେଲା, ସିଏ ବିନିମୟରେ ମଧ୍ୟ ଚାହୁଁଛି ତାଙ୍କଠାରୁ କିଛି ପ୍ରଶଂସା ଚାହୁଁଛି, ତାହା ମଧ୍ୟ ଅଙ୍କ କଷାରେ ଯାଉଛି। ତେଣୁ କର୍ତ୍ତବ୍ୟ କର୍ମ ହେଉଛି ବିନା ଅଙ୍କ କଷାର କର୍ମ, ଯାହା ଭଗବାନଙ୍କ ସହିତ ସମ୍ପର୍କିତ। ଏହା ହିଁ କରଣୀୟ। ଯେହେତୁ ସର୍ବଦର୍ଶୀ କର୍ମେଶ୍ୱରଙ୍କର ନିଜର ଧାରାରେ କର୍ମଟି ଏବଂ କର୍ମର ଗତିଧାରାଟି ବିହିତ ହୋଇଛି। ମୁକ୍ତ ବ୍ୟକ୍ତି ଯେତେବେଳେ ଯନ୍ତ୍ର ସ୍ୱରୂପ ତାଙ୍କର ବ୍ୟକ୍ତିଗତ ସତ୍ତାକୁ ଏବଂ ତାଙ୍କର ପ୍ରକୃତିର ବିଶେଷ ସଂକଳ୍ପ ଓ ଶକ୍ତିକୁ କର୍ମର ସାଧନ ଓ ନିମିତ୍ତ ରୂପେ ଗ୍ରହଣ କରନ୍ତି, ସେତେବେଳେ ମଧ୍ୟ ତାଙ୍କର ଆତ୍ମା ନିଜ ନୈର୍ବ୍ୟକ୍ତିକତା ମଧ୍ୟରେ ମୁକ୍ତ ଥାଏ। ସେ ନିମିତ୍ତ ଭାବରେ କର୍ମ କଲେ ମଧ୍ୟ ପ୍ରକୃତରେ ସେ ନୈର୍ବ୍ୟକ୍ତିକ ବ୍ୟବସ୍ଥାରେ ଥାଆନ୍ତି। ଅର୍ଥ ଭଗବାନଙ୍କ ସହିତ ଯୋଡ଼ି ହୋଇ ନ ରହିଲେ କେହି ନିମିତ୍ତ ମାତ୍ର ବୋଲି ନିଜକୁ ଅନୁଭବ କରିପାରିବ ନାହିଁ। ନିମିତ୍ତ ମାତ୍ର ହେବାକୁ ହେଲେ ଆଗ ଭଗବାନଙ୍କ ସହିତ ଯୋଡ଼ି ହୋଇ ରହିବାକୁ ପଡ଼ିବ। ଯେଉଁ କଥା ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି ଯେ ଏକାଦଶ ଅଧ୍ୟାୟରେ, ତାହାର ଅର୍ଥ ଏମିତି ହେଲା ଯେ ଆମ୍ଭେଟି ଉତ୍କଟ କାଳ ଲୋକ ସଂହାରକ ପ୍ରବୃତ୍ତ ହୋଇଛୁ ଏଥି ଲୋକ ସଂହାରଣେ, ତୁମେ ଯୁଦ୍ଧ ନ କଲେ ହେଁ ନ ରହିବେ କେହି ପ୍ରତିପକ୍ଷ ଅନିକିନି ସ୍ଥିତ ଯୋଦ୍ଧୃଗଣେ। ତେଣୁ ଉଠ, ଲଭ ଯଶ ଶତ୍ରୁ ଜୟ କରି ଧନଧାନ୍ୟ ପୂର୍ଣ୍ଣ ରାଜ୍ୟ ସୁଖେ ଭୋଗ କର। ଆମ୍ଭରେ ହିଁ ସର୍ବେ ହତ ହୋଇଛନ୍ତି ପୂର୍ବେ ସବ୍ୟସାଚୀ, ହୁଅ ତୁମ୍ଭେ ନିମିତ୍ତ ମାତର। କହିଲେ ମୁଁ ମାରି ସାରିଛି, ତମେ ମାରିବାକୁ ଭାବନି ଯେ ତମେ ମାରିବ ବୋଲି। ଏମାନେ ସବୁ ମରି ସାରିଛନ୍ତି ମୋ ଦ୍ୱାରା। କାହିଁକିନା ମାରିବା କାମ ମୋର, ତାରିବା କାମ ମୋର, ରଖିବା କାମ ମୋର, ସବୁ କାମଗୁଡ଼ା ମୋର। ତମେ ଖାଲି ନିମିତ୍ତ ହେଇ ସେ କାମ ଗୁଡ଼ାକୁ ସଂସାର ଦେଖୁଛି ତମେ କରୁଛ ବୋଲି, ପ୍ରକୃତରେ ତମେ କିଛି କରୁନାହଁ। ଏଇ କଥା ଭାବି ହେ ଅର୍ଜୁନ ତମେ ଯୁଦ୍ଧ କର। ଯୁଦ୍ଧ କରିବ, କିନ୍ତୁ କର୍ତ୍ତା ଭାବ ରଖି ଯୁଦ୍ଧ କରନି, ନିମିତ୍ତ ଭାବ ରଖି ଯୁଦ୍ଧ କର। ସେତେବେଳେ ତାଙ୍କର ସଂକଳ୍ପ ଓ ଶକ୍ତି ସ୍ୱତନ୍ତ୍ର ରୂପେ ଅହଂକୃତ ଭାବେ ତାଙ୍କର ନିଜର ହୁଏ ନାହିଁ। ସେତେବେଳେ ତାହା ଅତି ବ୍ୟକ୍ତିକ ଭଗବାନଙ୍କର ଗୋଟେ ଶକ୍ତି ହୋଇଯାଏ। ସେଇ ଯେଉଁ କର୍ମ ସେ ଗୋଟେ ଭଗବତ କର୍ମ ହୋଇଯାଏ ଯଦି ଅହଂ ସେଥିରୁ ବାଦ ଦିଆଯାଏ, ସେ ଯେଉଁ ପ୍ରକାର କର୍ମ ହଉ। ଭଗବାନ ତାଙ୍କର ନିଜର ଏକ ଅଭିବ୍ୟକ୍ତିରେ ତାଙ୍କର ଅଗଣ୍ୟ ବ୍ୟକ୍ତି ରୂପ ମଧ୍ୟରେ ଏହି ବିଶେଷ ବ୍ୟକ୍ତି ରୂପଟିରେ ତାହାର ପ୍ରାକୃତ ସତ୍ତାର ବୈଶିଷ୍ଟ୍ୟ ବା ସ୍ୱଭାବ ଦ୍ୱାରା କର୍ମ କରନ୍ତି। ସିଏ ତାଙ୍କ କାମ କାହା ଦ୍ୱାରା କେମିତି କରାଇବେ ଜାଣନ୍ତି। ଏହା ହିଁ ମୁକ୍ତ ପୁରୁଷର କର୍ମର ମହାନ ରହସ୍ୟ।
ଏଇ ହେଉଛି ପ୍ରକୃତରେ କର୍ମର ରହସ୍ୟ। ଆଉ ଜଣେ ଯଦି ମୁକ୍ତ ହେବାକୁ ଚାହେଁ, ତାହେଲେ ଏଇ ଭାବରେ କର୍ମ ସେ କରିବା ଉଚିତ। ମୁକ୍ତ ମାନେ କେଉଁଥିରୁ? ଅହଂରୁ ମୁକ୍ତ, ଯନ୍ତ୍ରଣାରୁ ମୁକ୍ତ, ଚିନ୍ତାରୁ ମୁକ୍ତ, ଦୁଃଖରୁ ମୁକ୍ତ ଯଦି ଜଣେ ହେବାକୁ ଚାହେଁ, ତାହେଲେ ସେ କର୍ମ କରିବ, କିନ୍ତୁ ଭଗବାନଙ୍କୁ ଯୋଡ଼ିକିରି କର୍ମ କରିବ, ଅହଂକୁ ଯୋଡ଼ିକିରି କର୍ମ କରିବ ନାହିଁ। ତାହେଲେ ସିଏ ମୁକ୍ତ ହୋଇପାରିବ, ସେ ଆନନ୍ଦ ଉପଲବ୍ଧି କରିବ। ଉପଯୁକ୍ତ ଜ୍ଞାନ ଭିନ୍ନ ଏହି ପରିବର୍ତ୍ତନ ସଂଗଠିତ ହୋଇପାରିବ ନାହିଁ। ଏହା ହିଁ ମୁକ୍ତ ପୁରୁଷର କର୍ମର ମହାନ ରହସ୍ୟ, ଉତ୍ତମ ରହସ୍ୟମ। ଏହା ହିଁ ମାନବାତ୍ମା ପକ୍ଷରେ ଭାଗବତ ଜ୍ୟୋତି ମଧ୍ୟରେ ଉର୍ଦ୍ଧ୍ୱାୟନ ଏବଂ ଏକ ଉଚ୍ଚତମ ବିଶ୍ୱ ପ୍ରକୃତି ସହିତ ନିଜ ପ୍ରକୃତିର ଯୋଗ ସାଧନର ପରିଣାମ। ଆଉ ଗୋଟେ ଆଗରୁ ପାରାଗ୍ରାଫରେ କହିଥିଲେ ଯେ ତମେ ନିର୍ଲିପ୍ତ ଭାବରେ କର୍ମ କରିବ, ଆତ୍ମଜ୍ଞାନ ଅର୍ଜନ କରିବ। ବର୍ତ୍ତମାନ କହିଲେ ତମେ ବିଶ୍ୱଜ୍ଞାନ ଅର୍ଜନ କରିବ। କେବଳ ଆତ୍ମଜ୍ଞାନ ଅର୍ଜନ କଲେ ଅଧ୍ୟାତ୍ମ କର୍ମ ପରିପୂର୍ଣ୍ଣ ହେବ ନାହିଁ। ପ୍ରାଚୀନ ସାଧନାରେ ଆତ୍ମଜ୍ଞାନ ଅର୍ଜନ କଲେ ହୁଏତ ସେ ବିଚାର କରାଯାଉଥିଲା ଯେ ତାଙ୍କ ଜୀବନ ସାର୍ଥକ ହେଲା, କିନ୍ତୁ ପୂର୍ଣ୍ଣଯୋଗରେ ଗୀତା ଗ୍ରନ୍ଥରେ ମଧ୍ୟ ତାର ଆଭାସ ଅଛି ଯେ କେବଳ ଆତ୍ମଜ୍ଞାନ ଅର୍ଜନ କଲେ ଯଥେଷ୍ଟ ହେବନି, ତା ସହିତ ବିଶ୍ୱଜ୍ଞାନ ଅର୍ଜନ କରିବାକୁ। ଅର୍ଥ ଏ ବିଶ୍ୱରେ ଅନ୍ୟମାନଙ୍କ ଯନ୍ତ୍ରଣା ନିଜର ଯନ୍ତ୍ରଣା ପରି ଅନୁଭବ ହେବ, ଅନ୍ୟମାନଙ୍କର ଆନନ୍ଦ ନିଜର ଆନନ୍ଦ ପରି ଅନୁଭବ ହେବ, ଅନ୍ୟମାନଙ୍କ ଭିତରେ ନିଜକୁ ଦେଖି ହେବ, ଏପରିକି ବିଶ୍ୱ ପ୍ରକୃତି ଗଛ ପତ୍ର ସବୁ ଭିତରେ ମଧ୍ୟ ନିଜକୁ ଦେଖି ହେବ, ଭଗବାନଙ୍କୁ ଦେଖି ହେବ। ନିଜକୁ ମାନେ କ'ଣ? ନିଜ ଆତ୍ମାକୁ ଦେଖି ହେବ। ସେମାନଙ୍କର ଆତ୍ମା ଭିତରେ, ଏ ପତ୍ର ଭିତରେ ନୁହଁ, ଗଛର ଗୋଟେ ଆତ୍ମା ଅଛି, ସେ ଆତ୍ମା ଭିତରେ ନିଜ ଆତ୍ମାକୁ ଦେଖି ହେବ। ତାକୁ କହନ୍ତି ଯେ ବିଶ୍ୱ ଆତ୍ମା ସହିତ ଏକାତ୍ମ ବୋଧ। ତେଣୁ ବ୍ୟକ୍ତି ଆତ୍ମାର ଜ୍ଞାନ ହେଉଛି ଆତ୍ମଜ୍ଞାନ, ବିଶ୍ୱ ଆତ୍ମାର ଜ୍ଞାନ ହେଉଛି ବିଶ୍ୱଜ୍ଞାନ। ବିଶ୍ୱଜ୍ଞାନ ଲାଭ କରିବାକୁ ହେବ। ଉପଯୁକ୍ତ ଜ୍ଞାନ ଭିନ୍ନ ଏହି ପରିବର୍ତ୍ତନ ସଂଗଠିତ ହୋଇପାରେନି। ଏଥିନିମିତ୍ତ ପ୍ରୟୋଜନ ଆତ୍ମା, ଭଗବାନ ଓ ଜଗତ ସମ୍ବନ୍ଧରେ ଯଥାର୍ଥ ଜ୍ଞାନ। ତେଣୁ ଅଧ୍ୟାତ୍ମ କର୍ମର ପରିପୂର୍ଣ୍ଣତା ତିନୋଟି ଜ୍ଞାନର ସମନ୍ୱୟରେ ହେବ। ଆଉ ଥରେ କହୁଛି, ଅଧ୍ୟାତ୍ମ କର୍ମର ପରିପୂର୍ଣ୍ଣତା ପୂର୍ଣ୍ଣଯୋଗ ଅନୁସାରେ ତିନୋଟି ଜ୍ଞାନର ସମନ୍ୱୟରେ ହେବ। କ'ଣ ସେ ତିନୋଟି? ନା, ଗୋଟିଏ ହେଉଛି ଆତ୍ମଜ୍ଞାନ, ଆଉ ଗୋଟିଏ ବିଶ୍ୱଜ୍ଞାନ, ଆଉ ଗୋଟିଏ ହେଉଛି ବିଶ୍ୱାତୀତଙ୍କର ଜ୍ଞାନ। ବା ଅଲଗା ବାଗରେ ସେ କହୁଛନ୍ତି, ଏଥିନିମିତ୍ତ ପ୍ରୟୋଜନ ଆତ୍ମା, ଭଗବାନ ଆଉ ଜଗତ। ତେଣୁ ଆତ୍ମା, ଜଗତ ଆଉ ଭଗବାନ, ଯିଏକି ପରମ ବ୍ରହ୍ମ ବୋଲି ଆମେ ଯାହାଙ୍କୁ, ଯେଉଁ ଭଗବାନଙ୍କୁ କହୁ। ଜ୍ଞାନ ଏବଂ ସେଇ ଜ୍ଞାନ ଆମମାନଙ୍କୁ ଯେଉଁ ମହତ୍ତର ଚେତନା ମଧ୍ୟକୁ ନେଇଯାଏ, ତା ମଧ୍ୟରେ ବାସ କରିବା ଏବଂ ସେଥିରେ ଉତ୍କର୍ଷ ଲାଭ କରିବା। ବର୍ତ୍ତମାନ ଆମେମାନେ ଜାଣୁ ଯେ ସେଇ ଜ୍ଞାନର ଅର୍ଥ କ'ଣ। ଏହା ହିଁ ସ୍ମରଣ ରଖିଲେ ଯଥେଷ୍ଟ ହେବ ଯେ ମନୁଷ୍ୟର ମାନସିକ ଦୃଷ୍ଟିଭଙ୍ଗୀ ଅପେକ୍ଷା ଏକ ଭିନ୍ନ ଉଦାରତର ଦୃଷ୍ଟିଭଙ୍ଗୀ ଉପରେ ଏହା ପ୍ରତିଷ୍ଠିତ। ତେଣୁ ବର୍ତ୍ତମାନ ସଂକୀର୍ଣ୍ଣ ମାନସିକ ଦୃଷ୍ଟିଭଙ୍ଗୀ ଦ୍ୱାରା ଏସବୁ ହେବନି। ଦୃଷ୍ଟିଭଙ୍ଗୀକୁ ପ୍ରଶସ୍ତ କରିବାକୁ ହେବ, ଉଦାର କରିବାକୁ ହେବ, ବିସ୍ତୀର୍ଣ୍ଣ କରିବାକୁ ହେବ। ଆଉ ତାହା ନିର୍ଭର କରୁଛି ଆମର ପ୍ରୟାସ ଉପରେ। ଭଗବାନ ଯେ ଆମ ପାଇଁ ଆମ ମନକୁ ଉଦାର କରିବେ ତାହା ନୁହେଁ, ଆମ ଚେତନାକୁ ବଢ଼େଇବା ପାଇଁ କି ସେ କରିବେ, କିନ୍ତୁ ପ୍ରୟାସ ଆମର ରହିବା ଦରକାର। ଆମର ଆଗ୍ରହ ଥିଲେ ସିଏ ତାହା କାର୍ଯ୍ୟକାରୀ କରିବେ, ଯାହାଦ୍ୱାରା ଏହା ଏକ ପରିବର୍ତ୍ତିତ ଦୃଷ୍ଟି ଅନୁଭବ, ଯାହାଦ୍ୱାରା ମନୁଷ୍ୟ ସର୍ବପ୍ରଥମେ ଅହଙ୍କାର ଏବଂ ଅହଙ୍କାର ସକଳ ସଂକୀର୍ଣ୍ଣତାରୁ ମୁକ୍ତ ହୁଏ। ବାରମ୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି ଯଦି ତୁମେ ଭଗବାନଙ୍କ ଆଡ଼କୁ ଯିବାକୁ ଚାହଁ ଟିକିଏ ମାତ୍ର, ତାହେଲେ ଗୋଟିଏ କାମ କର। କାମ କ'ଣ ଦିଆହେଇଛି ଛାଡ଼ ନାହିଁ, କିନ୍ତୁ ଅହଂକୁ ଛାଡ଼। ତା ନହେଲେ ତେତେ ଜନ୍ମ ଜନ୍ମ ଧରି ଯେତେ କାମ ତୁମେ କଲେ ମଧ୍ୟ ତାହା ଭଗବତ କର୍ମ ହେବନି। ଭଗବତ କର୍ମ ନହେଲେ ଚେତନା ବଢ଼ିବନି। ସେଇ ଅହଂ କର୍ମ କରେଇବ, କର୍ମ ଫଳ ତୁମେ ଆଶା କରିବ ଅହଂ ମାଧ୍ୟମରେ, ଅହଂ ତୁମକୁ ଫଳ ଆଶା କରେଇବ, ଫଳ ପାଇଲେ ତୁମେ ଖୁସି ହେବ, ନ ପାଇଲେ ଦୁଃଖ କରିବ। ସେ ଖୁସି ଦୁଃଖର କିଛି ଅର୍ଥ ନାହିଁ, ସେ ଧୂଆଁ ପରି ଚାଲିଯିବ ଏବଂ ସେଗୁଡ଼ାକ ସବୁ ବ୍ୟର୍ଥ ହେଇଯିବ। କର୍ମ ବ୍ୟର୍ଥ, କର୍ମରେ ଲାଗିଥିବା ଶକ୍ତି ବ୍ୟର୍ଥ, ସେ ସମୟ ବ୍ୟର୍ଥ, ତେଣୁ କିଛି ହେଲାନି। କାହିଁକିନା ସବୁ ଏଇଠି ସେଇ ଅହଂର କବଳରେ ପୁଣି ପଡ଼ି ରହିବ। ଚେତନା ତ ସାଙ୍ଗରେ ଯିବ, କର୍ମ ତ ଯିବନି, କର୍ମଜନିତ ଯଶ ତ ଯିବନି, ତଥାକଥିତ ଯଶ ଯିବନି, କର୍ମଜନିତ ଧନ ଯିବନି, ଯେଉଁ ଧନ କର୍ମ ଦ୍ୱାରା ମିଳିଥିଲା ଯିବ କି? କିଏ ଯିବ? ଚେତନା ଯିବ, କନସିୟସନେସ୍। ସେ ଚେତନା ଏ କର୍ମ ମାଧ୍ୟମରେ ହିଁ ମିଳିବା କଥା। ତେଣୁ କର୍ମ ଆବଶ୍ୟକ, କିନ୍ତୁ ତାହା ଅହଂ ମୁକ୍ତ ହେବା ଦରକାର। ଏଇଟା ସାଧନା, ଆଉ କିଛି ନାହିଁ ସାଧନା। କର୍ମ ରହିବ, ଅହଂ ତା ଦେହରେ ନଥିବ। ଏଇ ଗୋଟେ ଏଇଟା ସହଜ ନୁହେଁ, ସହଜ ନୁହେଁ। ବରଂ ଅନ୍ୟାନ୍ୟ ଉପଚାର ଯାହା ସବୁ ପ୍ରାଚୀନ ଯୋଗରେ ଅଛି ସିଏ ଅଲଗା କଥା, କିନ୍ତୁ ପୂର୍ଣ୍ଣ ଯୋଗର ଯେଉଁ ମୂଳ କଥାଟି ଅହଂ ମୁକ୍ତ କର୍ମ, ତାହା ହିଁ ସାଧନାର ପ୍ରଥମ ପାହାଚ। ସମସ୍ତଙ୍କ ମଧ୍ୟରେ ଏକ ଆତ୍ମାକୁ, ଭଗବାନଙ୍କ ମଧ୍ୟରେ ସକଳଙ୍କୁ, ସର୍ବଭୂତକୁ ବାସୁଦେବ ରୂପେ, ସମସ୍ତଙ୍କୁ ଭଗବାନଙ୍କର ଆଧାର ରୂପେ ଏବଂ ନିଜର ସତ୍ତାର ସେଇ ଏକ ଭଗବାନଙ୍କର ତାତ୍ପର୍ଯ୍ୟପୂର୍ଣ୍ଣ ସତ୍ତା ଅଧ୍ୟାତ୍ମ ଶକ୍ତି ରୂପେ ଅନୁଭବ କରେ, ଦର୍ଶନ କରେ। ସେ କହିଲେ ଅହଂ ମୁକ୍ତ ହେଲେ ସମସ୍ତଙ୍କ ଭିତରେ ଆତ୍ମୀୟତା କିଛି ନିଶ୍ଚୟ ଆସିବ ଏବଂ ସେ ଆଉ ଗୋଟେ ପ୍ରକାର ଅନୁଭବ ହେବ, ଏକ ବିସ୍ତୀର୍ଣ୍ଣତାର ଅନୁଭବ ହେବ, ଗୋଟେ ଜୀବନୀ ଶକ୍ତିର ପ୍ଲାବନ ଅନୁଭବ ହେବ। ମା କହୁଛନ୍ତି ଯିଏ ଖାଲି ଅହଂରେ ଜଡ଼ିଥାଏ ସେ ଗୋଟେ ଜିଆର ଜୀବନ ଯାପନ କରେ। ଗୋଟେ ଜିଆ ସଦାବେଳେ ସେ ଗାତ ଭିତରେ ଥାଏ। ଅହଂରେ ଯିଏ ପ୍ରକୃତରେ ବଶୀଭୂତ ହେଇଥାଏ ସେ ବାହାରକୁ ଆସେନି କି ଆଲୋକ ଦେଖିବାକୁ ଭଲ ପାଏନି। କିନ୍ତୁ ବାରମ୍ବାର ଜନ୍ମ ଜନ୍ମ ଧରି ଏ ଜିଆର ଜୀବନ ଯାପନ କଲେ ଚେତନାର ତ ଅଗ୍ରଗତି ହେବ ନାହିଁ। ମଣିଷ ଆସିଛି କ'ଣ ପାଇଁ? ଚେତନାର ବିକାଶ କରିବା ପାଇଁ। ଚେତନାର ବିକାଶ ହେବ କେମିତି ନା ଭଗବାନଙ୍କ ସହିତ ଯେତେ ସିଏ ଯୋଡ଼ି ହେଇ ରହିବ। ଭଗବାନଙ୍କ ସହିତ କେମିତି ଯୋଡ଼ି ହେଇ ରହିବ ନା ସେବା ମାଧ୍ୟମରେ ଯୋଡ଼ି ହେଇ ରହିବ। ସେବା ଅର୍ଥ ଭଗବାନଙ୍କ କର୍ମ ମାଧ୍ୟମରେ ଯୋଡ଼ି ହେଇ ରହିବ। ଯେଉଁ କର୍ମ ଦିଆଯାଇଛି ତାକୁ ଭଗବାନଙ୍କର ବୋଲି ଭାବି ସମ୍ପାଦନ କରି ତାଙ୍କୁ ସମର୍ପଣ ଯେତିକି ଯେତିକି କରୁଥିବ ସେତିକି ସେତିକି ତାର ପ୍ରକୃତରେ ଭିତରେ ଭିତରେ ଚେତନାର ବିକାଶ ଘଟୁଥିବ, ଯାହାକୁ ସିଏ ନେଇକିରି ଯିବ। ଯାହାକୁ କୁହାଯାଉଛି ଟୀକା ଗୋବିନ୍ଦ ଚନ୍ଦ୍ରରେ, ଆସିଲା ବେଳକୁ ଏକାରେ କୁମର, ଗଲାବେଳେ ଯିବୁ ଏକା, ଗଲାବେଳେ ସଙ୍ଗେ ଜଣେ କେ ନ ଯିବେ, ଧର୍ମ ହେଲେ ହେବ ସଖା। ଧର୍ମ ହେଲେ ହେବ ସଖା ପ୍ରକୃତରେ ଧର୍ମ କ'ଣ? ଧର୍ମ ମାନେ ଏଇ ସମ୍ପ୍ରଦାୟ ନୁହେଁ ମ, ଏଇ ଚିତା ତିଳକ, ଏଇ ତୁଳସୀ ଗଛ, ଏଗୁଡ଼ା କିଛି ଏ କଥା ଛାଡ଼ନ୍ତୁ। ଧର୍ମ ମାନେ ଚେତନା, କନସିୟସନେସ୍। ସେଇ କେବଳ ଜୀବ ଯେତିକି ପଏଣ୍ଟ ଏଠି ବଢ଼ିଥିବ ସେଇ ସାଙ୍ଗରେ ଯିବ ଏବଂ ସେଇ ପୁଣି ଆର ଜନ୍ମକୁ ସାଙ୍ଗରେ ଆସିବ। ସେ ଚେତନାଟା କ'ଣ କଥା ନା, ଯେତିକି ସିଏ ଡିଭାଇନଙ୍କ ସାଙ୍ଗରେ ନିଜକୁ ଯୋଡ଼ିଥିବ, not that ଅହରହ କେବଳ ମାଳି ଗଡ଼େଇବା ନୁହେଁ। ଅହରହ ମାଳି ଗଡ଼େଇଲେ ଚେତନା ଯେତିକି ବଢ଼େ, ତାଠୁ ବେଶୀ ବଢ଼େ କର୍ମ ମାଧ୍ୟମରେ। କର୍ମରେ ଭଗବାନଙ୍କୁ ଯୋଡ଼ିଲେ, ଆଉ ଭଗବାନଙ୍କର ଏ କାମ ମୋତେ ସେ ଦେଇଛନ୍ତି, ମୁଁ ତାକୁ ସମ୍ପାଦନ କରି ତାଙ୍କୁ ସମର୍ପଣ କରିବି, କାରଣ ତାହା ଦ୍ୱାରା ତାଙ୍କର ଯେଉଁ ଡିଭାଇନ୍ ପ୍ଲାନ୍ ଅଛି ସେ ଡିଭାଇନ୍ ପ୍ଲାନ୍ ପୂର୍ଣ୍ଣ ହେବ। ଟିକିଏ ଆଗରୁ ଆମେ କହୁଥିଲେ କ'ଣ ତାଙ୍କର ଡିଭାଇନ୍ ପ୍ଲାନ୍ ନା କୃଷି କାର୍ଯ୍ୟରେ ପରିପୂର୍ଣ୍ଣତା। ତେଣୁ କୃଷକମାନଙ୍କୁ ନିଯୁକ୍ତ କରାଯାଇଛି, ତମେ ଭଲରେ କୃଷି କାର୍ଯ୍ୟ କର, ମୋର ଯେଉଁ ଡିଭାଇନ୍ ପ୍ଲାନ୍ ଅଛି କୃଷି କାର୍ଯ୍ୟରେ ପରିପୂର୍ଣ୍ଣତା, ତାହା ଦ୍ୱାରା ସମ୍ଭବ ହେବ। ନା ଚିତ୍ରରେ ପରିପୂର୍ଣ୍ଣତା, ହେ ଚିତ୍ରକରମାନେ, ତମକୁ ଯେଉଁ କାମ ମୁଁ ସବୁ ଦେଇଛି ଚିତ୍ର କରିବାକୁ, ତମେ ଆନନ୍ଦ ମନରେ ମୋ କାମ କରୁଛ ବୋଲି ଭାବି ଚିତ୍ରମାନ ଅଙ୍କନ କର, ଯାହାଫଳରେ ମୋର ଯେଉଁ ଡିଭାଇନ୍ ପ୍ଲାନ୍ ଅଛି ଯେ ଚିତ୍ର ଜଗତର ପରିପୂର୍ଣ୍ଣତା ଆଣିବି, ତାହା ଘଟିବ। ବୁଝି ହେଉଛି ନା? କେତେ ବଢ଼ିଆ କଥା କହିଲେ, କେତେ ବଢ଼ିଆ କଥା। ଆହା, ସମସ୍ତଙ୍କୁ ହେ ଇଞ୍ଜିନିୟର ମାନେ, ମୋର ଯେଉଁ ଡିଭାଇନ୍ ପ୍ଲାନ୍ ଅଛି, ରେ ଘର ତିଆରି କରିବା କଥା ନୁହେଁ ମ, ବ୍ରିଜ୍ ତିଆରି କରିବା କଥା ପୁଣି ସେଗୁଡ଼ା ତ ମାଧ୍ୟମ। ମୋର ଯେଉଁ ଡିଭାଇନ୍ ପ୍ଲାନ୍ ଅଛି ଯେ ଯେଉଁ କ୍ରିଏଟିଭିଟିରେ ବା ନିର୍ମାଣ କାର୍ଯ୍ୟର ଗୋଟେ ପୂର୍ଣ୍ଣତା ମୁଁ ଚାହେଁ, ସେହି ପୂର୍ଣ୍ଣତା ଆଣିବା ପାଇଁ ମୁଁ ନିଯୁକ୍ତ କରିଛି ଇଞ୍ଜିନିୟରମାନଙ୍କୁ, ନିଯୁକ୍ତ କରିଛି ଡାକ୍ତରମାନଙ୍କୁ, ନିଯୁକ୍ତ କରିଛି ସଙ୍ଗୀତଜ୍ଞମାନଙ୍କୁ, ନିଯୁକ୍ତ କରିଛି ସୈନିକମାନଙ୍କୁ, ସମସ୍ତଙ୍କୁ ମୁଁ ଭିନ୍ନ, ଶ୍ରମିକମାନଙ୍କୁ। ଶ୍ରମର ଗୋଟେ ପୁଣି ଅଛି, ଶ୍ରମରେ ଯେଉଁ ଠକି ଦେଇ ମଜୁରୀ ନେଇଗଲେ ସିଏ ନୁହେଁ, ଶ୍ରମର ବି ଗୋଟେ ମର୍ଯ୍ୟାଦା, ଶ୍ରମର ବି ଗୋଟେ ଡିଭାଇନ୍ ପ୍ଲାନ୍ ଅଛି ନା, ପରିପୂର୍ଣ୍ଣତା। ଶ୍ରମିକମାନଙ୍କୁ ସେ ଦାୟିତ୍ୱ ଦିଆଯାଇଛି। କୌଣସି କାମ ସାନ ନୁହେଁ କି ବଡ଼ ନୁହେଁ। କେଡ଼େ ବଡ଼ କଥା, ଏକଥା ଗୀତାରେ ଅଛି, କିନ୍ତୁ ୟାକୁ ଭିତରକୁ ଗଭୀରତମ ଗଭୀରତାକୁ ଯାଇ ଶ୍ରୀ ଅରବିନ୍ଦ କେବଳ ଖୋଳିକି ତାକୁ ବାହାର କରିଛନ୍ତି। ଗୀତାରେ ଅଛି ଏ କଥା, ସୂଚନା କ୍ରମେ ଅଛି। ମନୁଷ୍ୟ ଯେ ପର୍ଯ୍ୟନ୍ତ ସେ ତାତ୍ପର୍ଯ୍ୟ ଅଧ୍ୟାତ୍ମ ଶକ୍ତି ଏକ ଐକ୍ୟ ସାଧକ ଅଧ୍ୟାତ୍ମ ଚେତନା ସାହାଯ୍ୟରେ ସିଏ ଅନ୍ୟର ଜୀବନର ଘଟଣା ସମ୍ମୁଖକୁ ନିଜର ଜୀବନର ଘଟଣା ରୂପେ ବିଚାର କରେ। ସତରେ ସେ ସ୍ତର ଆସିଲେ ସେ ଅନୁଭବ ହେବ ଅନ୍ୟମାନଙ୍କର ଦୁଃଖ ସତରେ ତାର ଦୁଃଖ ପରି ଲାଗିବ। ଆମ ସମାଜରେ ଯେ ଏପରି ବ୍ୟକ୍ତିତ୍ୱ ନଥିଲେ ବା ନାହାନ୍ତି ଆମେ କହିପାରିବା ନାହିଁ। ଗୋପବନ୍ଧୁ କ'ଣ ସତ୍ୟରେ କଷ୍ଟ ଲାଗୁନଥିଲା ଅନ୍ୟମାନଙ୍କର ଦୁଃଖ? ସେ କ'ଣ କାହାକୁ ଦେଖେଇବା ପାଇଁ, ପ୍ରାଇଜ୍ ପାଇବା ପାଇଁ, ଫଟୋ ଉଠିବା ପାଇଁ, ନାମ ଯଶ ପାଇଁ ସେମିତି ଚେତନାକୁ ସେ ଯାଇଥିଲେ, ଯେଉଁ ଚେତନା କି ଅନ୍ୟର ଦୁଃଖରେ ଆନ୍ଦୋଳିତ ହେଇଯାଉଥିଲା, ଜର୍ଜରିତ ହେଇଯାଉଥିଲା। ମା ଶାରଦା ଦେବୀ ସେଦିନ ବ୍ୟସ୍ତ ହେଲେ, ଓହୋ ହୋ ହୋ ହୋ। ଅନ୍ୟମାନେ କହିଲେ, ମା କ'ଣ ହେଲା, ଆପଣ ହଠାତ୍ ଏମିତି ବ୍ୟସ୍ତ ହୋଇପଡ଼ିଲେ? ନା ସିଏ ଗୃହିଣୀ ସେ ଘରେ ଘର ଓଳେଇ ସାରି ଛାଞ୍ଚୁଣିଟାକୁ ଏତେ ଜୋର ଫିଙ୍ଗିଦେଲା ଯେ ଓହ, ସିଏ ଆସି ମୋ ଦେହରେ ବାଜିଲା। ସିଏ କେଉଁଠି କଲିକତାରେ, ଛାଞ୍ଚୁଣି କେଉଁଠି, ବାଜୁଛି କେଉଁଠି? ଏଇ ହେଉଛି ଚେତନାର ବିକାଶ। ଶ୍ରୀରାମକୃଷ୍ଣ ପରମହଂସ ଆଲୋଚନା କରୁଛନ୍ତି ସନ୍ଧ୍ୟାବେଳେ, ଭାରି ବ୍ୟସ୍ତ ହେଲେ, ଯନ୍ତ୍ରଣାରେ ଜର୍ଜରିତ। କ'ଣ ହେଲା କ'ଣ ହେଲା? ସବୁ ତାଙ୍କର ଯେଉଁମାନେ ଶୁଣୁଥିଲେ ସବୁ କହିଲେ, କ'ଣ ଅସୁବିଧା? ଓ ମୋ ପିଠି କେଡ଼େ କଷ୍ଟ ହେଉଛି, ସବୁ ଚିହ୍ନ ବସିଯାଉଛି, ଚିହ୍ନ ବସିଯାଉଛି। ପ୍ରତ୍ୟୁଷ ଦେଖିଲା ବେଳକୁ ତାଙ୍କ ପିଠିରେ ଚିହ୍ନ ହେଇଯାଇଛି।
କ'ଣ ପାଇଁ ଏତେ ଚିହ୍ନ ହେଇଯାଇଛି, କ'ଣ ହେଲା, ଆପଣ ତ ବସିଛନ୍ତି। ସେ ଯେଉଁ ଜମିରେ ଯେଉଁ ହଳିଆ ହଳ କରୁଥିଲା, ସେ ଏତେ ଜୋରରେ ସେ ବଳଦମାନଙ୍କୁ ବାଡ଼େଇଲା ଯେ ସେ ଯନ୍ତ୍ରଣାଟା ମୋ ଦେହରେ ଆସି ଚିହ୍ନ ହେଇଗଲା। ଏଇ ହେଉଛି ପ୍ରକୃତରେ ଅହଂ ସେଠି ନାହିଁ, ସେଠି ଅଛି ବିଶ୍ୱଭାବ, ୟୁନିଭର୍ସାଲ ଫିଲିଙ୍ଗସ୍। ନିର୍ଦ୍ଧାରିତ ସମ୍ପାଦନ କରି ଭଗବାନଙ୍କ କର୍ତ୍ତୃକ ନିର୍ଦ୍ଧାରିତ ଧାରା ଅନୁସାରେ ଏବଂ ଅନନ୍ତ କାଳର ଅଧୀଶ୍ୱର ବିଶ୍ୱପୁରୁଷଙ୍କର ଆଜ୍ଞା ଦ୍ୱାରା ନିରୂପିତ ନିୟମ ଅନୁଯାୟୀ। ସତରେ ଏହି ଭାବରେ ହିଁ ଏ ଜଗତ ନିୟନ୍ତ୍ରିତ ହେଉଛି ତାଙ୍କ ଦ୍ୱାରା। ସେ ତାଙ୍କ କର୍ମ ପାଇଁ ପ୍ରତ୍ୟେକଙ୍କୁ ପ୍ରତ୍ୟେକ ଜନ୍ମରେ ନିଯୁକ୍ତ କରିଛନ୍ତି। ସମସ୍ତେ ତାଙ୍କ ସେବକ, ସିଏ ଏକମାତ୍ର ସେବ୍ୟ। ଯେତେ ଯିଏ ଯେଡ଼େ ଯେଡ଼େ କାମ କରୁ, ପ୍ରଶାସନିକ କ୍ଷେତ୍ରରେ ହେଉ କି ସାଧାରଣ ଏ କର୍ମକ୍ଷେତ୍ରରେ ହେଉ, ଯାହାକୁ ଆମେ ତା କ୍ଷେତ୍ରରେ ହେଲେ ମଧ୍ୟ ସେ ତାଙ୍କରି ସେବା ହିଁ କରୁଛି ଯଦି ଭାବେ, ତାହେଲେ ସେ କାର୍ଯ୍ୟ ସାର୍ଥକ ହେବ ଏବଂ ସେ କାର୍ଯ୍ୟ ମାଧ୍ୟମରେ ଚେତନାର ବିକାଶ ହେବ। ଏହି ରୂପେ ଜୀବନଯାପନ କରି ଏବଂ ଏହି ଜ୍ଞାନ ସାହାଯ୍ୟରେ କର୍ମ କରି ମାନବାତ୍ମା ବ୍ୟକ୍ତିଗତା ଓ ନୈର୍ବ୍ୟକ୍ତିକତାରେ ଶାଶ୍ୱତଙ୍କ ସହିତ ଯୁକ୍ତ ହୁଏ। ଭଗବାନଙ୍କ ସହିତ ଯୁକ୍ତ ହେବାକୁ ବାଟ କ'ଣ ନା, ଯୁକ୍ତ ନହେଲେ ଅନ୍ୟ ପନ୍ଥା ନାହିଁ। ଅଗ୍ନି ଯେ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ସହିତ ଯୁକ୍ତ ନ ହୋଇଛି, ସେତେ ପର୍ଯ୍ୟନ୍ତ ସିଏ ଉର୍ଦ୍ଧ୍ୱମୁଖୀ ହୋଇ ଚାଲିବ। ନଦୀ ଯେ ପର୍ଯ୍ୟନ୍ତ ସମୁଦ୍ରକୁ ପାଇନାହିଁ, ସେ ଆଗକୁ ଗଡ଼ିବ ହିଁ ଗଡ଼ିବ। ଆତ୍ମା ଯେ ପର୍ଯ୍ୟନ୍ତ ଭଗବତ ଦର୍ଶନ ପାଇନାହିଁ, ସେ ପର୍ଯ୍ୟନ୍ତ ଜନ୍ମ ପରେ ଜନ୍ମ ସେ ଆସିବ ହିଁ ଆସିବ। ତେଣୁ ଅନ୍ୟ ବାଟ ଯେତେବେଳେ ନାହିଁ, ସେତେବେଳେ ଜୀବନର ଯେଉଁ ସମୟକୁ ସାର୍ଥକ କରିବା ପାଇଁ ଦରକାର ଅଛି କ'ଣ ନା, କର୍ମ ମାଧ୍ୟମରେ ବା କର୍ମକୁ ସେବା ଭାବି ତାଙ୍କୁ ଅର୍ପଣ କରିବା। ଖାଲି ଫୁଲ ଗୁନ୍ଥି ଦେଲେ ସେବା ହୁଏ ନାହିଁ, ଘର ଓଳେଇ ଦେଲେ ମଧ୍ୟ ସେବା ହୁଏ, ଯଦି ସେଇ ଭାବରେ ଘରଟି ଓଳିଆଯାଏ। ଠିକ୍ ଯେପରି ଶାଶ୍ୱତ ପୁରୁଷ ନିଜେ କର୍ମ କରନ୍ତି, ଶାଶ୍ୱତ ପୁରୁଷ ମଧ୍ୟ ନିଜେ ସବୁବେଳେ କର୍ମ କରୁଛନ୍ତି, କିଛି ପାଇବାକୁ ନୁହେଁ। ସତେ ନା, ଆମେ ଯଦି ଟିକିଏ ନୀରବରେ କେବେ ବିଚାର କରୁ, ବହୁତ କଥା ସେ କରୁଛନ୍ତି, ଆମେ କିଛି ବି କରୁନାହୁଁ। ସେ ଆମ ପାଇଁ ବହୁତ କଥା କରୁଛନ୍ତି, ଆମେ ତାଙ୍କ ପାଇଁ କିଛି ବି କରୁନାହୁଁ। ସିଏ ଅମ୍ଳଜାନ ଦେଇଛନ୍ତି ଆମକୁ ବଞ୍ଚିବା ପାଇଁ, ଆମେ ତାଙ୍କୁ କ'ଣ ଦେଇଛୁ? ସିଏ ଜଳ ଦେଇଛନ୍ତି ଆମକୁ ପାନ କରିବା ପାଇଁ, ଆମେ ଜଳ ଆଣିକି ଆସିନୁ। ଜମାରୁ ମୁଁ ଏତିକି ଦିନ ବଞ୍ଚିବି, ଏତିକି ପାଣି ପିଇବି, ତେଣୁ ଆଗରୁ ରିଜର୍ଭ କରିକି ନେଇକରି ଯାଇଥିବି। ମୋ ପାଣି ମୁଁ ପିଉଛି, ମୁଁ କାହାର ପିଏ? କେଉଁ ମଣିଷ ଏତି କହିପାରିବ? କହିପାରିବ? ମୁଁ କାହାର ଖାଏ? ବାହା ପିଟିକିରି ମୁଁ ଖାଉଛି। କିଏ ସେ ଖାଦ୍ୟ ଦେଇଛି? ଖାଦ୍ୟ ନଥାନ୍ତା, ଖାଲି ଗୋଡ଼ି ଗୁଡ଼ା ଥାନ୍ତା, ବାହା ପିଟୁଥା। ଅପା, ଠିକ ନା ଭୁଲ? ଠିକ ନା ଭୁଲ? ବାହା ଖୁବ୍ ପିଟୁଛି, ଏତିକି ଏତିକି ପଥର ଖା। କାହିଁକିନା ମଣିଷ ଆସିବା ଆଗରୁ ଶସ୍ୟ ମଣିଷ କରିକିରି ଆସିନି, ତିଆରି କରିକି ଶସ୍ୟ ମଣିଷ କରିକି ଆସିନି। ତା ପାଇଁ ଆଗରୁ କିଏ କିଏ? ଶ୍ରୀ ଅରବିନ୍ଦ କହନ୍ତି, ଯିଏ ପ୍ରକୃତିକୁ ଦେଖି ବିସ୍ମୟବୋଧ ଆଣି ନାହିଁ, ସେ ଯୋଗ କରିପାରିବ ନାହିଁ। କିଏ ଖରା ତ ଏଡ଼େ ହେଉଥିଲା, ଏତେ ବର୍ଷା କଲା କିଏ? ନ କରିଥାନ୍ତା ଯଦି, ପୃଥିବୀ ରହିଥାନ୍ତା, ଆଉ ଯଦି 2 ମାସ 3 ମାସ ଏମିତି ଖାଲି ଖରା ହେଇଥାନ୍ତା ମାସେ, ତାହେଲେ କିଏ ଭାବୁଛି ବସି ତା ପ୍ରତି ଆମେ କରିଛୁ କ'ଣ? ଆମେ ଏତିକି କହିଛୁ, ଭଲ ବର୍ଷାଟେ ହେଲା, ସତେ ଯେମିତି ଆମେ ବର୍ଷାଟାକୁ କରେଇ ଏତେ ବିରାଟ ପୃଥିବୀର ଉପକାର କରିଦେଲୁ। ହଁ, କାଲି ଯେଉଁ ବର୍ଷା, ଆହା, ସେ କଥାର କିଛି ଅର୍ଥ ହିଁ ଅଛି। କିନ୍ତୁ କିଏ ସେ ବର୍ଷା କଲା? ଯେତେବେଳେ ଜାଣିଲା କ୍ଲାଇମ୍ୟାକ୍ସ ହେଇଗଲା, ସିଏ ସାଙ୍ଗେ ସାଙ୍ଗେ ପୁଣି କଣ୍ଟ୍ରୋଲ ରୁମ୍ରୁ, ଠିକ୍ ନା ଆମେ କରିପାରିବୁ? ତାହେଲେ ସିଏ କେତେ ଭାବନା କରୁଛି, କେତେ ଚିନ୍ତା କରୁଛି। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ତମେ କର୍ମ କରିବାକୁ ଏତେ କାହିଁକି ପଶ୍ଚାତପଦ ହେଉଛ? ଦେଖ, ମୋର କିଛି ଲାଭ ନାହିଁ, କିନ୍ତୁ ମୁଁ ସବୁ କାମ କରୁଛି, ମୋର କିଛି ପାଇବାର ନାହିଁ। ସତରେ ତାଙ୍କର କ'ଣ ପାଇବାର ଅଛି? ଭଗବାନଙ୍କର କ'ଣ ପାଇବାର ଅଛି? ସକାଳକୁ ସନ୍ଧ୍ୟା କରିବା ପାଇଁ, ସନ୍ଧ୍ୟାକୁ ସକାଳ କରିବା ପାଇଁ, କଢ଼କୁ ଫୁଲ କରିବା ପାଇଁ, ଯାହା ଖରାକୁ ବର୍ଷାରେ ପରିଣତ କରିବା ପାଇଁ କ'ଣ ଲାଭ ତାଙ୍କର ଅଛି? ଯଶ କିଏ ତାଙ୍କୁ ଯଶ ଦେବ? ଏ ମଣିଷ? ମଣିଷର ଯଶ ପାଇବାକୁ, ମଣିଷଠୁ ପୁରସ୍କାର ପାଇବାକୁ, ମଣିଷଠୁ ପ୍ରଶଂସା ପାଇବାକୁ ସେ ଖରାକୁ ବର୍ଷା କରେଇଲେ? କିଛି ପାଇବାର ନାହିଁ। ସେ କଥା କହୁଛନ୍ତି, ମୁଁ ତ ଏତେ କାମ କରୁଛି, ବିନିମୟରେ କିଛି ପୁରସ୍କାର ଚାହୁଁନାହିଁ। ତମେ ଏତେ ଟିକିଏ କାମ ତମକୁ ଦେଇଛି ଯେ ତମେ ତାକୁ କରିକିରି ଏତେ ପୁରସ୍କାର ଆଶା କରୁଛ କାହିଁକି? କିଛି ନହେଲେ ପଚାରୁଛ ଚାହାଟା କେମିତି ହେଇଛି, ଶୁଣିବାକୁ ଚାହୁଁଛ, ଚମତ୍କାର। ଯଦି ଶୁଣିବାକୁ ଚାହିଁବାକୁ ପ୍ରସ୍ତୁତ ଥାଆନ୍ତ, ହଁ ହେଇଛି ଚାହା ତ ଆଉ କ'ଣ, ଆଉ ଚାହା ତାକୁ ଦିଆଯିବ ନାହିଁ। ଅପା ହସିଲେ, କହିଲେ ଠିକ୍ କଥା ତ, ଆଉ ନେକ୍ସଟ ଟାଇମ୍ ଆସିଲେ ଆଉ ଚାହା ଦିଆଯିବ ନାହିଁ, କାରଣ ସେ ଚମତ୍କାର ବୋଲି କହିନାହାନ୍ତି। ତେଣୁ ଆମେ ଏଇଥିରେ ଅଛୁ। ତେଣୁ ଭଗବାନଙ୍କ କାର୍ଯ୍ୟକୁ ବୁଝିବାରେ ଆଶ୍ଚର୍ଯ୍ୟ ଭାବ ଆଣିବାର ସାମର୍ଥ୍ୟ ମଧ୍ୟ ଆମର ନାହିଁ। କୃତଜ୍ଞତା ତ ଦୂର କଥା, କୃତଜ୍ଞତା ତ ଦୂର କଥା। ହେ ପ୍ରଭୁ, କେଡ଼େ ଖରା ହେଉଥିଲା, ଆମେ ସର୍ବନାଶ ହେଇଯାଇଥାନ୍ତୁ, ତୁମକୁ କୃତଜ୍ଞତା ଜଣାଉଛୁ, କେଡ଼େ ଚମତ୍କାର ବର୍ଷାଟିଏ ଆଜି ତମେ ହିଁ କଲ, ଶୀତଳତା ଭରିଦେଲ, ତେଣୁ ଆମେ ସମସ୍ତେ ତୁମ ପାଦ ତଳେ କୃତଜ୍ଞତା ଜଣାଉଛୁ। ଏ ପରିବର୍ତ୍ତେ ହଁ
ଲୋକ କହିବେ କାହିଁକି ଡେରି କଲ, ଆଉ ଟିକେ ଆଗକୁ କାହିଁ କଲ?
ହଁ, ସୂର୍ଯ୍ୟ ପ୍ରତିଦିନ ଆସୁଛନ୍ତି ସତରେ, କିନ୍ତୁ ସନାତନ ଧର୍ମରେ କୃତଜ୍ଞତା ଥିଲା। ମୁଁ ହିନ୍ଦୁ ଫିନ୍ଦୁ କଥା କହୁନି, ଜମା ସେ ଶବ୍ଦ ନାହିଁ। ଶ୍ରୀ ଅରବିନ୍ଦ ଜମା ସେ ଶବ୍ଦ ପ୍ରୟୋଗ କରିନାହାନ୍ତି କେଉଁଠି, ଯେଉଁ ପ୍ରୟୋଗ କରିଛନ୍ତି ସନାତନ ଧର୍ମ। ସନାତନ ଧର୍ମ କ'ଣ? କୃତଜ୍ଞତାର ଧର୍ମ। ସୂର୍ଯ୍ୟଙ୍କୁ ଜଳଦାନ ଅର୍ଥ ଆମେ କ'ଣ ଦେବୁ? ଆମ ପାଖରେ କ'ଣ ଅଛି? ତୁମେ ତ ତେଜରେ ଜଳୁଛ ନା, ତମକୁ ଟିକେ ଶୀତଳତା, ଆମ ପାଖେ ଏତିକି ଅଛି, ପାଣି ଟିକେ ଦଉଛୁ। କୃତଜ୍ଞତା, ଗଛ ପ୍ରତି କୃତଜ୍ଞତା। ଫୁଲ ଟିକେ ତୋଳିଲା ବେଳକୁ ମନ୍ତ୍ର ପାଠ କରି ତୋଳିବାର ଅଛି, ସେମିତି ତୋଳା ହୁଏନି। ତୁଳସୀ ପତ୍ରଟିଏ ଛିଣ୍ଡେଇଲେ ତାର ମନ୍ତ୍ର ଅଛି ଯେ ଆମକୁ ପତ୍ରଟିଏ ଦିଅ, ଆମେ ମାଗୁଛୁ। ତେଣୁ ଏଇ ଯେଉଁ କୃତଜ୍ଞତା ଭାବ କେବଳ ସନାତନ ଧର୍ମରେ ଥିଲା, ଅଛି। ତା ସବୁ କର୍ମ କରନ୍ତି, ସେହିପରି ମଧ୍ୟ ଶାଶ୍ୱତଙ୍କ ମଧ୍ୟରେ ବାସ କରନ୍ତି। ହଁ, ଠିକ୍ ସେପରି ଶାଶ୍ୱତ ପୁରୁଷ ନିଜେ କର୍ମ କରନ୍ତି। ଆମେ ଯଦି ଭାବିବୁ ଆମ ଭିତରେ ରହି ସିଏ ହିଁ ଏ କାମ କରାଉଛନ୍ତି, ତାହେଲେ ସେ କର୍ମ ସିଦ୍ଧ ହେବ, ସାର୍ଥକ ହେବ, ଆମର ଅଗ୍ରଗତି ହେବ ଚେତନା କ୍ଷେତ୍ରରେ। ସେ ସେହିପରି କର୍ମ କରି ମଧ୍ୟ ଶାଶ୍ୱତଙ୍କ ମଧ୍ୟରେ ବାସ କରନ୍ତି।
ସେ ସେମିତି ତାଙ୍କୁ ଯୋଡ଼ିଲେ ତାଙ୍କ ଭିତରେ ରହିବା ସମ୍ଭବ ହେବ। ଆଉ ଯିଏ ଥରେ ତାଙ୍କ ଭିତରେ ଅଛି, ତାର କୌଣସି ଦୁଃଖ ତାକୁ ପଶିପାରିବ ନାହିଁ। ଦୁଃଖ ପଶି ଆସୁଛି କେଉଁ ବାଟେ? ଅହଙ୍କାର ବାଟେ। ଭଗବାନଙ୍କୁ ଯୋଡ଼ି ରଖିଲେ ଦୁଃଖ ପଶିପାରିବନି, କାହିଁକିନା ଦୁଃଖ କାହାକୁ ଡରେନି, ଭଗବାନ। ଅନ୍ଧାର କାହାକୁ ଡରେନି, ଆଲୋକ। ଭଗବାନ ତ ଆଲୋକ। ତାଙ୍କ ଭିତରେ ରହିଲେ, ତାଙ୍କ ପାଖରେ ରହିଲେ ପଶିପାରିବନି ଅନ୍ଧାର। ପ୍ରକୃତି ମଧ୍ୟରେ ତାଙ୍କ ଦ୍ୱାରା ସମ୍ପାଦିତ କର୍ମର ରୂପ ଗତି ଯାହା ହେଉ ପଛକେ, କହିଲେ ସେ ଯେଉଁ କର୍ମର ଯେଉଁ ରୂପ ଯାହା ହଉ, ସିଏ ହସ୍ପିଟାଲ ସଫା କରିବା ହଉ କି କୌଣସି ରୋଗୀର ଘା ବଥ ଧୋଇବା ହଉ କି ଡାକ୍ତର ସାଜିକି ଷ୍ଟେତ ପକେଇକିରି ନାଡ଼ି ଚିପିବା ହଉ, ଯେଉଁ କାମ ଯାହାକୁ ଦିଆଯାଇଛି ସେ କର୍ମର ଗତି ଯାହା ହଉ ପଛକେ ସେ ହୁଅନ୍ତି ସେ କର୍ମର ଫଳ, ଗତି ମାନେ ଫଳ। ଓହୋ, ସେବା କରୁ କରୁ ହୁଏତ ସମ୍ଭବ ହେଲାନି, ତାର ଜୀବନ ରକ୍ଷା କରିବା ସମ୍ଭବ ହେଲାନି, ତା ଫଳ ହୁଏତ ହେଲାନି, ତାଙ୍କ ଇଚ୍ଛା, ପ୍ରଭୁଙ୍କ ଇଚ୍ଛା। ସେଇ ହୁଅନ୍ତି ମୁକ୍ତ, ସିଦ୍ଧ, ଆନନ୍ଦମୟ। ତେଣୁ ଜୀବନରେ ମୁକ୍ତି ପାଇବାକୁ ହେଲେ, ମୁକ୍ତି ମାନେ ଏଇ ଯେଉଁ ସେ ତଥାକଥିତ ମୁକ୍ତି ନୁହେଁ, ଯନ୍ତ୍ରଣାରୁ ମୁକ୍ତି, ଏବଂ ସିଦ୍ଧ ହେବାକୁ ହେଲେ, ଆନନ୍ଦମୟ ହେବାକୁ ହେଲେ ଏଇ କାମ ଦରକାର। କ'ଣ ଦରକାର ନା କର୍ମ ଭଗବାନଙ୍କୁ ଯୋଡ଼ି କରି। ଫଳରେ ନା ସମାଜରୁ କମିଯାଆନ୍ତା ଲୋଭ, ଈର୍ଷା, କଳହ, ଉଗ୍ରତା, ପରଶ୍ରୀକାତରତା, ଏସବୁ କମିଯାଆନ୍ତା ଯଦି ଭଗବାନଙ୍କର ଭାବି କର୍ମ କରନ୍ତେ। ଜଣେ ପଚାରିଲେ ମାଆଙ୍କୁ ଯେ ଆଶ୍ରମର ସବୁ ସାଧକମାନେ ଏବଂ ସାଧାରଣ ଲୋକମାନଙ୍କ ଭିତରେ ତଫାତ୍ କ'ଣ? ସେ କହିଲେ ତଫାତ୍ ହେଉଛି ଆଶ୍ରମର ଯେଉଁ ପ୍ରକୃତରେ ଯେଉଁମାନେ ସାଧକ ସେମାନଙ୍କର ଲକ୍ଷ୍ୟ କ'ଣ? ମୁଁ ମାଆଙ୍କ କାର୍ଯ୍ୟ କରୁଛି ବା ଭଗବାନଙ୍କ କାର୍ଯ୍ୟ କରୁଛି। ସାଧାରଣ ଲୋକର କାର୍ଯ୍ୟ କ'ଣ ନା ମୁଁ ମୋର କାମ କରୁଛି, ମୁଁ ମୋର ସେଠି ମୁଁ ଭଗବାନଙ୍କର କାମ କରୁଛି। ତେଣୁ ପରସ୍ପର ଭିତରେ ପ୍ରଶଂସା ପାଇବା ଲାଳସା ନାହିଁ, କାରଣ କାମଟି କଲି ତାଙ୍କ ପାଇଁ, ତାଙ୍କୁ ଦେଇଦେଲି, କେହି ପ୍ରଶଂସା ଅପେକ୍ଷା କାହାର ଦରକାର ନାହିଁ। କିନ୍ତୁ ମଣିଷର ସେ କଥା ହେଉନି, କାରଣ ସେ ଭଗବାନଙ୍କୁ ଯୋଡ଼ିକିରି କାମ କରିପାରୁନାହିଁ। ତେଣୁ ସିଏ ମୁକ୍ତ ହେବା ବଡ଼ ଜିନିଷ, ଅହଙ୍କାରରୁ ମୁକ୍ତ ହେବା, ଯନ୍ତ୍ରଣାରୁ ମୁକ୍ତ ହେବା, ଏଇ କଥା ନିର୍ଭର କରୁଛି ନିଜ ଉପରେ, ସତେ ନିଜ ଉପରେ। ଶ୍ରୀମଦ୍ ଭଗବତ ଗୀତାରେ କୁହାଗଲା ଯେ ନିଜେ ହିଁ ନିଜର ଶତ୍ରୁ, ନିଜେ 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 ନିଜ ବନ୍ଧୁ ଜାଣ। କହିଲା ହେ ଅର୍ଜୁନ, ତୁମେ ତୁମର ଶତ୍ରୁ, ପୁଣି ତୁମେ ତୁମର ବନ୍ଧୁ ହେଇପାରିବ, ତୁମ ପାଇଁ ଆଉ କେହି ଶତ୍ରୁ ହେବେନି। ଅର୍ଥ ତୁମର ଅହଂ ତମର ଶତ୍ରୁ ଭାବରେ କାମ କରିବ, ତମର ଉଦାରତା ତୁମର ବନ୍ଧୁ ଭାବରେ କାମ କରିବ। ତେଣୁ ତୁମେ କେଉଁ ବାଟ ନେବ ତାହା ବିଚାର କର। ଖାଲି ବାହାରେ ନୁହେଁ, ଘର ଭିତରେ ମଧ୍ୟ ସଂହତି ଅଧିକ ଆସିଯାଆନ୍ତାନି ଯଦି କର୍ମରୁ ଅହଂ ମାଇନସ୍ ହୁଅନ୍ତା। ଘର ଭିତରେ କେହି କ'ଣ ନିଜକୁ ଜାହିର କରନ୍ତେ, ମୁଁ ଏ କାମ କଲି ବା ଏତେ କାମ କଲି, ଅନ୍ୟମାନେ କେବଳ ବସିକରି ଖାଇଲେ, ଜମା ହୁଅନ୍ତାନି। ସେମାନଙ୍କୁ ବି କିଛି କିଛି କାମ କ'ଣ ତାଙ୍କୁ ଦିଆଯାଇଥିବ, ଯାଇଥିବ, ଆମେ ଜାଣିପାରୁନୁ। ଯିଏ ବି ଅଫିସ ଯାଉଛନ୍ତି ସେ କ'ଣ କାମ ତ କରୁଛି, କାହା କାମ? ଭଗବାନ କାମ। ହୁଏତ ସେଟା ସେ ଭାବି କରୁନାହାନ୍ତି, କିନ୍ତୁ ପ୍ରକୃତରେ କାହା କାମ?
ଯଦି ନିଜ କାମ ହେଇଥାନ୍ତା, ତାହେଲେ ନିଜକୁ ନେଇକରି ଯିବାକୁ ହୁଅନ୍ତା, ଆଣିକିରି ଆସିବାକୁ ହେଇଥାନ୍ତା। କେଉଁ କାମ ମିଳିବ ତାହା କ'ଣ ଜଣେ ଜନ୍ମରୁ ଜାଣିଥାଏ? ଜାଣିନଥାଏ। ଯେତେବେଳେ ତାକୁ କର୍ମଟି ମିଳେ, ସେତେବେଳେ ଜଣାଯାଏ ଯେ ତାକୁ ଭଗବାନ ଏ କର୍ମଟା ସାଙ୍କସନ କରିଛନ୍ତି। ମାତ୍ର ଅସୁବିଧାଟି କ'ଣ ହୁଏ ନା, ସେ କର୍ମରେ ସେ ସନ୍ତୁଷ୍ଟ ହୁଏ ନାହିଁ, ତାକୁ ତା ଅହଙ୍କାର ସନ୍ତୁଷ୍ଟ କରେଇ ଦିଏ ନାହିଁ। କେଡ଼େ ଗଭୀର କଥା ଦେଖନ୍ତୁ, କେଡ଼େ ଗଭୀର କଥା। ଅହଂ କ'ଣ କରେ? କମ୍ପେୟାର କରେ। ସିଏ IAS ହେଲା, ତୁ ସାଧାରଣ ଅଫିସରେ କାମ ଗୋଟିଏ ତୋତେ ମିଳିଲା, କ୍ଲାସମେଟ୍ ତୋର IAS officer ହେଇକିରି ବସିଲା ବସିଲା ବସିଲା। କାହିଁକି କି ଆମର ପରା ସୁବିଧା ଦେଲେନି, ମୋତେ ପରା ଦିଲ୍ଲୀ ପଠେଇଲେନି, ମୁଁ ସେଠି କୋଚିଂ ନେଇପାରିଲିନି, ଏଇଠି ରହିକିରି ଖାଲି କହିଲେ ଇ ଘର କାମ କର, ପରିବା ସଉଦା ଆଣେ, ହେଲା। କାହିଁକି ଏ କଥା ହେଲା? କମ୍ପେୟାର। ସେଥିପାଇଁ ମା କହୁଛନ୍ତି don't compare, କାହା ସାଙ୍ଗରେ ନିଜକୁ ତୁଳନା କରନି, କାରଣ ତମକୁ ତମର ଆତ୍ମା ବା ପରମାତ୍ମା ଆତ୍ମା ମାଧ୍ୟମରେ କାମଟା ଦେଇଛନ୍ତି। ଏମିତି ଲୋକ ଅଛନ୍ତି ଯେଉଁମାନେ କି ଜୀବନ ସାରା ଅସନ୍ତୁଷ୍ଟ ହେଇ କଟେଇଛନ୍ତି ତାଙ୍କ ଚାକିରି ଜୀବନରେ, ଫଳରେ ସେମାନେ ଯନ୍ତ୍ରଣାରେ କେବଳ ଜର୍ଜରିତ ହୋଇଛନ୍ତି ଯେ କିଛି ହେଲା ନାହିଁ, ଏ ଚାକିରି ମୋ ପାଇଁ କିଏ ନୁହଁ, ବଡ଼ ପୋଷ୍ଟ ପାଇଥାନ୍ତି, ହାଁ ହାଁ ହେଇ ହେଇକି ଜୀବନ ସାରା କଟିଯିବ, ଆନନ୍ଦ ନାହିଁ କି ଆତ୍ମସନ୍ତୋଷ ନାହିଁ। କିଏ କଲା? ଭଗବାନ କଲେନି, ଭଗବାନ ଦେଇଥିଲେ, କିନ୍ତୁ ଅହଂ ତା ଦେହରେ ଟିକିଏ ପକେଇଦେଲା ବିଷ ଯେ ଏଇ କାମ କଲୁ, ଶେଷକୁ ଏଇଆ ହେଲୁ, ଏଇଆ କରିପାରିଲୁନି ତାହା କଲୁ, ଏମିତି ଅହଂ ତାର କାମ ହେଉଛି ସେମିତି କରେଇବା। ଆମେ ଯଦି ତା ଉପରକୁ ଯାଇ ଏଇ ଗାଇଡ଼ଲାଇନ୍ ସବୁ ମାନି ଶୁଣି ବୁଝି କାମରେ ଲଗେଇବୁ, ତାହେଲେ ଅହଂ ଦୂରେଇ ଯିବ। ମା କହୁଛନ୍ତି ଅହଂକୁ କହିଦିଅ, ନୋଟିସ୍ ମାରିଦିଅ, ତୁମର ଏଠିକି ଆସିବା ନିଷେଧ। ତାହେଲେ ସେତିକି ସଚେତନ ହେଲେ ସିନା ନୋଟିସ୍ ମାରି ହେବ, ନହେଲେ ଅହଂକୁ ପାରି ହେବନି। ଦୁର୍ଯ୍ୟୋଧନ ପାରିଲେ? ଦୁର୍ଯ୍ୟୋଧନ ପାରିଲେ କି ଶକୁନିକି ଶେଷ ପର୍ଯ୍ୟନ୍ତ? ପାରିଲେ ନାହିଁ। ସେମିତିକା ସିଏ ବିଭିନ୍ନ ପ୍ରକାରେ କେବଳ କ୍ଷତିଗ୍ରସ୍ତ ହିଁ କରେଇବ ଅହଂ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।